ନାମରେ ଗୌରବ। ତାପରେ ପଢ଼ନ୍ତୁ ଯାତ୍ରା ପୁସ୍ତକ 35 ତାର 15 ପଦ ପଢ଼ନ୍ତୁ। Book of Exodus chapter 35 verse 15। 35ର 15, 15। ଯାତ୍ରା ପୁସ୍ତକ 35:15। ହଁ।
ପୁଣି ଧୂପବେଦୀ ଓ ତହିଁର ସାଙ୍ଗୀ ଓ ଅଭିଷେକାର୍ଥେ ତୈଳ ଓ ସୁଗନ୍ଧି ଧୂପ ଓ ଆବାସ ପ୍ରବେଶ ଦ୍ୱାରର ଆଚ୍ଛାଦନ ବସ୍ତ୍ର।
ଠିକ ଅଛି ସିଷ୍ଟର।
ଯାତ୍ରା ପୁସ୍ତକ।
ଯାତ୍ରା ପୁସ୍ତକ 35ର 15 ସେଟା କାନା?
ପୁଣି ଧୂପବେଦୀ ଓ ତହିଁରେ ସାଙ୍ଗୀ ଓ ଅଭିଷେକାର୍ଥ ତୈଳ, ସୁଗନ୍ଧି
ହଁ। ଓକେ।
ଧୂପ ଓ ଆବାସ ପ୍ରବେଶ ଦ୍ୱାରରେ ଆଚ୍ଛାଦନ।
ହଁ, ଆଚ୍ଛାଦନ ବସ୍ତ୍ର। ପ୍ରଭୁଙ୍କ ପବିତ୍ର ନାମ। ଦେଖ ପ୍ରିୟ ଲୋକମାନେ, ପୁଣି ଧୂପବେଦୀ ତା ସଙ୍ଗରେ ଅଭିଷେକାର୍ଥକ ତୈଳ, ସୁଗନ୍ଧ ଧୂପ, ଆବାସ ପ୍ରବେଶ ଦ୍ୱାରରେ ଆଚ୍ଛାଦନ ବସ୍ତ୍ର। ମାନେ ଏଟା ଆମେ ଆଜିର ସନ୍ଦେଶ ଅଛି, ପ୍ରଭୁଙ୍କର ଉପସ୍ଥିତିରେ ଆମେ ଯେତେବେଳେ ରହିବା ଆମକୁ କ'ଣ କ'ଣ ଆଶୀର୍ବାଦ ଅଛି ପ୍ରିୟ ଲୋକମାନେ। ହାଲେଲୁୟା। ଯଦି ପ୍ରଭୁଙ୍କର ଉପସ୍ଥିତିରେ ଧୂପବେଦୀ କାହାକୁ ଦର୍ଶାଏ? ପ୍ରାର୍ଥନା ଜୀବନକୁ ଦର୍ଶାଏ। ହାଲେଲୁୟା। ଅଭିଷେକ ଅର୍ଥ ତୈଳ କାହାକୁ ଦର୍ଶାଏ? ଅଭିଷେକକୁ ଦର୍ଶାଏ। ସୁଗନ୍ଧି ଧୂପ କାହାକୁ ଦର୍ଶାଏ? ସ୍ତୁତିକୁ ଦର୍ଶାଏ। ଆବାସ ମାନେ ପ୍ରବେଶ ଦ୍ୱାରର ଆଚ୍ଛାଦନ ବସ୍ତ୍ର ବୋଲି କାହାକୁ ଦର୍ଶାଏ ପ୍ରିୟ ଲୋକମାନେ? ସେ ଆଚ୍ଛାଦନ ବସ୍ତ୍ର ଆଗ ପ୍ରଭୁ କ୍ରୁଶରେ କ'ଣ କଲେ? ମୃତ୍ୟୁବରଣ କଲା ପରେ ସେ ବସ୍ତ୍ର ଛିଡ଼ିଗଲା, ଆଉ ମଣିଷକୁ ପ୍ରଭୁକୁ ମଝିରେ ଯେଉଁ ବସ୍ତ୍ର ଥିଲା ସେଟା ଫାଟିଗଲା ପ୍ରିୟ ଲୋକମାନେ। ପ୍ରଭୁ ଯୀଶୁ ମାନେ ମଣିଷକୁ ପରମେଶ୍ୱରଙ୍କ ମଝିରେ ସେ ଆଚ୍ଛାଦନ ବସ୍ତ୍ର ଥିଲା, ସେ ବସ୍ତ୍ରକୁ ପ୍ରଭୁ ଚିରି ଆଗେ ଦେଲେ। ତାର ଅର୍ଥ କ'ଣ? ଆମକୁ ପ୍ରଭୁକୁ ମାନେ ମଣିଷମାନେ ଡାଇରେକ୍ଟ ପ୍ରଭୁକୁ ମିଶି ପାରୁନଥିଲା। କି ପାଇଁ? ମଝିରେ କିଛି ଥିଲା? ପାପ ଥିଲା। ମାନେ ସେ ପ୍ରଭୁ କ'ଣ କଲେ? ସେ ପାପର ଯେଉଁ କାନ୍ଥ ଥିଲା ସେ ପାପ ମୋଚନ କରିକି ଆମେ ପରମେଶ୍ୱର ସହିତ ମିଶାଇ ଦେଲେ ଆମକୁ। ହାଲେଲୁୟା। ବୁଝିଲ ନା? ପ୍ରଭୁଙ୍କର ଉପସ୍ଥିତିରେ ଆମକୁ ସେପରି ଆଶୀର୍ବାଦ ଅଛି। ସେଥିପାଇଁ ପ୍ରିୟ ଲୋକମାନେ, ପ୍ରଭୁର ଉପସ୍ଥିତିରେ ଯେତେବେଳେ ଆମେ ଆସୁଛୁ, ଫାର୍ଷ୍ଟ ହେଉଛି ଧୂପ ବେଦୀ ଜଳାଇବା। ଧୂପ କହିଲେ ପ୍ରାର୍ଥନା କରିବା ତାଙ୍କର ଉପସ୍ଥିତିରେ। ତାପରେ ସେକେଣ୍ଡ କ'ଣ? ଆମେ ପବିତ୍ର ଆତ୍ମାର ଅଭିଷେକ ପାଇବା ଅଛି, ନମ୍ବର 2। ନମ୍ବର 3 ଆମେ କ'ଣ କରିବା ଅଛି? ହଁ, ଧନ୍ୟବାଦର ବଳି ଉତ୍ସର୍ଗ କରିବା। ଧୂପ ବେଦୀ, ଧନ୍ୟବାଦର ବଳି, ସୁଗନ୍ଧ ଧୂପ କହିଲେ ଧନ୍ୟବାଦ। ଆବାସ ସ୍ଥାନ ପ୍ରବେଶ ଦ୍ୱାରା ଆଚ୍ଛାଦନ ବସ୍ତ୍ର, ମାନେ ପାପକୁ ସ୍ୱୀକାର କରିବା ଅଛି, ଯେଉଁଦ୍ୱାରା କି ଆମର ଆଚ୍ଛାଦନ ବସ୍ତ୍ର ପ୍ରଭୁ କାଟିଦେବେ ସେଠୁ। ହାଲେଲୁୟା। ଆମର ଯେତେବେଳେ ପାପକୁ ସ୍ୱୀକାର କରିବା, ପ୍ରଭୁ ଆମକୁ ମଧ୍ୟରେ ଥିବା ସେ ବସ୍ତ୍ରକୁ ପ୍ରଭୁ ଚିରି ଆଗେ ଦେବେ। ହାଲେଲୁୟା। ଅଲରେଡ଼ି ପ୍ରଭୁ ଚିରି ଦେଇଛନ୍ତି। ଏବେ ମିଶା ଯଦି ଆମେ ପାପ କରୁଛୁ, ସେ ପାପକୁ ଯଦି ସ୍ୱୀକାର କରିବା ତାଙ୍କର ଉପସ୍ଥିତିରେ, ସେଟା ଆମକୁ ତା ପ୍ରଭୁ ଆମ ପ୍ରଭୁ ସହିତ ଡାଇରେକ୍ଟ ଆମେ କନେକ୍ଟ ହେଇପାରିବା। ହାଲେଲୁୟା। ବୁଝା ପଡ଼ିଲା ବ୍ରଦର୍ସ? ବୁଝା ପଡ଼ିଲା ମୁଁ କହିବାଟା? ତାପରେ ସେଥିପାଇଁ ପ୍ରିୟ ଲୋକମାନେ, ପ୍ରଭୁ ତାଙ୍କର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଇଚ୍ଛା କରନ୍ତି। ହାଲେଲୁୟା। ତାଙ୍କର ଇସ୍ରାଏଲ ଲୋକମାନଙ୍କୁ ସେ ଚଲାଇବା ପାଇଁ ସେ ଇଚ୍ଛା କରନ୍ତି। ଯଦି ପଢ଼ନ୍ତୁ ଯାତ୍ରା ପୁସ୍ତକ 35 ତାର 1 ପଦ ପଢ଼ନ୍ତୁ।
ତହିଁ ଉତ୍ତାରୁ ମୋଶା ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀକୁ ଏକତ୍ର କରି କହିଲେ, ସଦାପ୍ରଭୁ ତୁମ୍ଭମାନଙ୍କୁ ଏହି ସମସ୍ତ ବାକ୍ୟ ପାଳନ କରିବାକୁ ଆଜ୍ଞା ଦେଇଅଛନ୍ତି।
ହଁ। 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 ହଁ, ପ୍ରଭୁଙ୍କ ପବିତ୍ର ନାମରେ। ତହିଁ ଉତ୍ତାରେ ମୋଶା ଇସ୍ରାଏଲ ସନ୍ତାନଗଣକୁ ସମସ୍ତ ମଣ୍ଡଳୀକୁ ଏକତ୍ରିତ କରି କହିଲେ, ସଦାପ୍ରଭୁ ତୁମମାନଙ୍କୁ ଏହି ସମସ୍ତ ବାକ୍ୟ ପାଳନ କରିବାକୁ ଆଜ୍ଞା ଦେଇଛନ୍ତି। ହାଲେଲୁୟା। ପ୍ରଭୁ ଆମକୁ ଏ ସବୁ ବାକ୍ୟକୁ ପାଳନ କରିବା ପାଇଁ ଆଜ୍ଞା ଦେଇଛନ୍ତି। ଯଦି ଆମେ ପାଳନ କରିବା ନା, ଆମେ ଆଶୀର୍ବାଦ ପାଇବା ସ୍ୱାମୀ ଜୀବନ। ପ୍ରଭୁ ଆମେ ଯେଉଁ ଆଜ୍ଞା ପ୍ରଭୁ ଆମକୁ ଦେଇଛନ୍ତି ସବୁ ଆମେ ପାଳନ କରିବା ଅଛି। ପାଳନ କଲେ ପ୍ରଭୁ ଆମକୁ ନିଶ୍ଚୟ ଆଶୀର୍ବାଦ କରିବେ, ଉନ୍ନତି କରିବେ, ଗ୍ୟାରେଣ୍ଟି ଉନ୍ନତି କରିବେ। ତାଙ୍କର ବାକ୍ୟ ସବୁ ଆମେ ପାଳନ କରିବାକୁ ସେ ଆଜ୍ଞା ଦେଇଛନ୍ତି। ହାଲେଲୁୟା। ତାଙ୍କ ବାକ୍ୟ, ତାଙ୍କର ଆଜ୍ଞା ଆମକୁ ଦେଇଛନ୍ତି ପ୍ରଭୁ। କ'ଣ ପାଇଁ? ଆମମାନେ ତାଙ୍କର ଆଜ୍ଞା ଶୁଣିକି ଖାଲି ଶୁଣିବା ପାଇଁ ଆଜ୍ଞା ଦେଇଛନ୍ତି କି ପାଳନ କରିବାକୁ ଦେଇଛନ୍ତି? ହାଲେଲୁୟା। ଶୁଣିବାର ମିଶା ଅଛି, ପାଳନ ମିଶା କରିବାର ଅଛି। ବିରିୟାନୀ ଖାଲି ଦେଖିଲେ ହେବ କି? ଖାଇଲେ ଆଗେ ହେବ ନାଇଁ କି? ଦେଖିଲେ ହେବ କି? ଆଜିକାଲି କେତେ ଲୋକ ଶୁଣୁଛନ୍ତି, ମନା ନାହିଁ, ବଡ଼ ବଡ଼ କାନ ଅଛି ହାତୀ ଭଳିଆ ଶୁଣୁଛନ୍ତି। କୁହ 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 ପାଷ୍ଟର ଆଜ୍ଞା କୁହ, ତମେ କହୁଥିବ ଆମେ ଶୁଣୁଥିବୁ, କାମ ମାତ୍ର କରିବୁ ନାହିଁ। ବୁଝିଲ ନା? ସେମିତି ହେବ କି? ଟିଚର ଯୋଉଟା ପଢ଼ଉଛନ୍ତି ଏକ୍ଜାମରେ ଖାଲି କ୍ଲାସରେ ଖାଲି ଶୁଣୁଥିବି, ମୁଁ ଏକ୍ଜାମରେ ଲେଖିବି ନାହିଁ କହିଲେ ସେ ପାସ୍ ହେବ କି? ହେବ ନାହିଁ ପ୍ରିୟ ଲୋକ। ସେଥିପାଇଁ ଆମେ ଖାଲି ଶୁଣିବାଟା ନାହିଁ, ତା ପ୍ରକାର ଆମେ କଲେ ଏକା ଆମେ ଆଶୀର୍ବାଦ ପାଇପାରିବା। ହାଲେଲୁୟା। ବୁଝିଲ ନା ବ୍ରଦର୍ସ? ହଁ, ଆମେ ଶୁଣିକି ତା ପାଳନ କଲେ ଆମେ ବ୍ଲେସ୍ ହେବୁ। ଏଇ ଜୟପୁରରେ ଏକା ଆମେ ବ୍ଲେସ୍ ହେବୁ। ହାଲେଲୁୟା। ପ୍ରଭୁ ତୋତେ କୋରାପୁଟ ନେଇକି ଉଠେଇବେ ନାହିଁ କେବେ ମିଶା। କେବେ ମନେ ରଖେ, ତୁ କୋଉ ଜାଗାରେ ନିନ୍ଦିତ ହେଇଛୁ, କୋଉ ଜାଗାରେ ତାଡ଼ିତ ହେଇଛୁ, କୋଉ ଜାଗାରେ ତୋତେ ନିନ୍ଦା କରାହେଇଛି, ତୋତେ ତୁଚ୍ଛ, ସେଇ ଜାଗାରେ ପ୍ରଭୁ ତୋତେ ଉଠାଇବେ। ତୋତେ ଏଠି ତୁ ଏଠି ତୋତେ ନିନ୍ଦା କଲେ, ତାଡ଼ନା କଲେ, ଦୁଃଖ ଭୋଗ ସହିଲୁ, କଷ୍ଟ ସହିଲୁ, ତୋତେ ଭାଇଜାଗରେ ଉଠାଇବେ ନାହିଁ ପ୍ରଭୁ, ଏଠି ଆଗ ଉଠାଇବେ, ଏଠି ଆଗ ଉଠାଇବେ। ହଁ କି ନାହିଁ ସିଷ୍ଟର? ହଁ କି ନାହିଁ କୁହନ୍ତୁ? ଯୋଉଠି ଆମେ ଦୁଃଖ ପାଇଛୁ, ଯୋଉଠି ଆମେ କଷ୍ଟ ପାଇଛୁ, ଯୋଉଠି ଆମେ ତାଡ଼ନା ପାଇଛୁ, ଯୋଉଠି ଆମେ ଅସୁବିଧା ପାଇଛୁ, ସେଇ ଜାଗାରେ ଆଗ ପ୍ରଭୁ ଉଠେଇବେ ଆମ।
ହାଲେଲୁୟା। ସେଇ ଜାଗାରେ ପ୍ରଭୁ କିବେ ଉଚ୍ଚା କରିବେ, ଲୋକମାନଙ୍କୁ ଜଣା ପଡ଼ିବାର ଅଛି ଯେ ଏମାନେ ପ୍ରଭୁଙ୍କର ପିଲାମାନେ, ଆଙ୍କର ଯୋଉ ପ୍ରଭୁକୁ ସେବା କରୁଛନ୍ତି ସେ ଭୟଙ୍କର ପରମେଶ୍ୱର। କାଲି କହିଥିଲି ସେଟା ନାଇଁ ସିଷ୍ଟର, ଭୟଙ୍କର କାମ କରନ୍ତି ସେ। ହାଲେଲୁୟା। ସେ ଭୟଙ୍କର ପରମେଶ୍ୱର ସେଠାରେ ଉଠେଇବେ, ତୋତେ କୋରାପୁଟରେ ଉଠେଇବେ ନାହିଁ, ନବରଙ୍ଗପୁରରେ ଉଠେଇବେ ନାହିଁ, ଏଠି ଏକା ସେ ଉଠେଇବେ। ହାଲେଲୁୟା। ବୁଝ ନା ମୁଁ କହିବାଟା? ଏଠି ଏକା ପ୍ରଭୁର କାମ ସେଟା। ସେଥିପାଇଁ ଜୋସେଫକୁ ଯେତେବେଳେ ସେ ଭାଇମାନେ ନିନ୍ଦା କଲେ, ତାପରେ ସେ ଭାଇମାନଙ୍କ ସାମ୍ନାରେ ଏକା ପ୍ରଭୁ ଜୋସେଫକୁ ଉଠେଇଲେ। ଯୋଉ ଭାଇମାନେ ତାକୁ ବିକିଦେଲେ, ଯୋଉ ଇସ୍ରାଏଲ ମାନେ ଦେଶରୁ ଜୋସେଫ ତାଡ଼ିତ ହେଲା, ତାକୁ ବନ୍ଧା ହେଲା, ସେ ତୁଚ୍ଛ ଜ୍ଞାନ କରାହେଲା, ତାକୁ ଶୁଖିଲା ଗାତରେ ପକେଇଦେଲେ, ଶୁଖିଲା କୂଅର ପକାଗଲେ, ସେ ଇସ୍ରାଏଲ କାକେ ପାଳନ ପୋଷଣ କଲା, ସେ ଇସ୍ରାଏଲ କାକେ ଖାଇବାକୁ ଦେଲା, ସେ ଇସ୍ରାଏଲ ଲୋକମାନେ ସମସ୍ତେ ଜୋସେଫ ଲାଗି ଆଗେ ବଞ୍ଚିଲେ। ପ୍ରିୟ ଲୋକମାନେ, ଜୋସେଫ ଜଣକର ଲାଗି ସେ ଇସ୍ରାଏଲ ଲୋକମାନେ ବଞ୍ଚିକି ରହିଲେ। ସେମିତି କରିବା କାମ ଆମର ପରମେଶ୍ୱର। ସେଠି ଏକା ସେ ଲଜ୍ଜିତ ଭାଇମାନଙ୍କ ପାଖରେ ଲଜ୍ଜିତ ହେଲା, ଭାଇମାନଙ୍କୁ ତାଙ୍କୁ ଲଜ୍ଜିତ କଲେ, ତୁଚ୍ଛ କଲେ, ନୀଚ କଲେ, ସେ ଭାଇମାନେ ଆଗେ ତାର ପାଖରେ ଯାଇକି ନମସ୍କାର କଲେ। ଆମର ପ୍ରଭୁ ସେମିତି କାମ, କୋଉଠି ଆମେ ଲଜ୍ଜିତ ହେଇଛୁ ସେଠି ଏକା ପ୍ରଭୁ ଆମକୁ ଉଠେଇବେ। ଆଉ ଜାଗାରେ ଉଠେଇଲେ କି ଲାଭ? ତୁ ଏଠି ଲଜ୍ଜିତ ହେଇଯାଇଥିବୁ ଜୟପୁରରେ, ତୋତେ ଭାଇଜାଗରେ ଉଠେଇଲେ କି ଲାଭ କହ? ବୁଝିଲ କି ସିଷ୍ଟର? ଆମର ପ୍ରଭୁ ନ୍ୟାୟବାନ ପରମେଶ୍ୱର। ହାଲେଲୁୟା। ବୁଝିଲ ନା? ତାଙ୍କର ଯିଏ ଆମକୁ ନିନ୍ଦା କରୁଛି ତାଙ୍କର ପାଟିରେ ଏକା କୁହାଇବେ, ହଁ ତୁଇ ପ୍ରଭୁର ଲୋକରେ ବାବୁ, ତମେ ଭୟଙ୍କର ଲୋକ ବୋଲି ସେମାନେ କହିବେ। ସେମିତି ପ୍ରଭୁ କୁହାଇବେ ତାଙ୍କର ପାଟିରେ। ହାଲେଲୁୟା। ତମ ସହିତ ପ୍ରଭୁ ଅଛନ୍ତି, ତମ ସହିତ ପରମେଶ୍ୱର ଅଛନ୍ତି ବୋଲି ସେମାନେ ଲୋକ କହିଲା ଭଳିଆ ପ୍ରଭୁ କରିବେ। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ତାପରେ ପଢନ୍ତୁ, ଦୁଇ ପଦ ପଢନ୍ତୁ ସିଷ୍ଟର।
6 ଦିନ କର୍ମ କରାଯିବ, ମାତ୍ର ସପ୍ତମ ଦିନ ତୁମ୍ଭମାନଙ୍କ ନିକଟରେ ପବିତ୍ର ଦିନ ହେବ।
ହଁ, ହଁ,
ତାହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାବିଶ୍ରାମ ଦିନ ହେବ।
ହଁ,
ଯେ କେହି ସେହି ଦିନ କର୍ମ କରିବ, ତାହାର ପ୍ରାଣଦଣ୍ଡ ହେବ।
ହଁ, ହଁ। ପ୍ରଭୁଙ୍କ ପବିତ୍ର ନାମରେ ଦ୍ୱିତୀୟ ପଦରେ ଲେଖ, 6 ଦିନ କର୍ମ କରାଯିବ। 6 ଦିନ, ମଣ୍ଡେରୁ ସାଟରଡେ ପର୍ଯ୍ୟନ୍ତ ତମେ କାମ କର, ମାତ୍ର ସପ୍ତମ ଦିନ ତୁମେ ନିକଟରେ ପବିତ୍ର ଦିନ ହେବ। ରବିବାର ଦିନ ତମ ପାଇଁ ପବିତ୍ର ଦିନ। ହାଲେଲୁୟା। ମଣ୍ଡେ ଟୁ ସାଟରଡେ ତମେ ୱାର୍କ କର, ମାତ୍ର ରବିବାର ଦିନ ବସ ବସ, ରବିବାର ଦିନ ପବିତ୍ର ଦିନ। ଆଜିର ଦିନ କୋଉ ଦିନ? ଏଇଟା ପବିତ୍ର ଦିନ। ହାଲେଲୁୟା। ଆଜି ଦିନରେ ଆମେ କୁଆଡ଼େ କାମ କରିବାର ନାହିଁ, ଆଜି ଦିନ ଆମେ ପ୍ରଭୁ ପାଖରେ ଆଇବାର ଅଛି। ହାଲେଲୁୟା। ଏଇଟା ପବିତ୍ର ଦିନ, ଏଇଟା ରବିବାର ଦିନ ପବିତ୍ର ଦିନ। କିଛି ଲେଖା ଅଛି ଏଠି, ତୁମେ ମାନେ ପବିତ୍ର ଦିନ ହେବ, ତାହା ସଦାପ୍ରଭୁ ଉଦ୍ଦେଶ୍ୟରେ ମହାବିଶ୍ରାମ ଦିନ ହେବ। ସେ ଦିନ ପରମେଶ୍ୱରଙ୍କର, ଆମରଟା ନାହିଁ। ରବିବାର ଦିନ ହଉଛି ପରମେଶ୍ୱରଙ୍କର, ସେ ମହାବିଶ୍ରାମ ଦିନ। ହାଲେଲୁୟା। ଆମେ ଯେତେବେଳେ ଚର୍ଚ୍ଚରେ ଆଇବା ଆମେ ମହାବିଶ୍ରାମ ପାଇବା। ଆମେ ତାଙ୍କର ଉପସ୍ଥିତିରେ ଯେତେବେଳେ ଆଇବା ଆମେ ମହାବିଶ୍ରାମ ପାଇବା। ପ୍ରଭୁ 6 ଦିନ ସବୁ ତିଆରି କରିକିରି 7 ଦିନ ବିଶ୍ରାମ କଲେ। ଆଦାମ ହବାକୁ ଆହୁରି ଲାଷ୍ଟ 6 ଦିନ ସୃଷ୍ଟି କଲେ। ବାକି ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ରକୁ 6 ଡେଜ୍ରେ ସବୁ ତିଆରି କରି 7 ଡେଜ୍ ରେଷ୍ଟ ନେଲେ। ଆମେ ସେ କ'ଣ କରିବା? 6 ଦିନ କଷ୍ଟ ପଡ଼ିବାର ଅଛି, ରବିବାର ଦିନ ଆଉ କଷ୍ଟ ନାହିଁ। ରବିବାର ଦିନ ମହାବିଶ୍ରାମର ଦିନ। ହାଲେଲୁୟା। ପବିତ୍ର ଦିନ ଏକ, ଦ୍ୱିତୀୟ ହେଉଛି ମହାବିଶ୍ରାମ ଦିନ। ପ୍ରଭୁଙ୍କ ପବିତ୍ର ନାମରେ ମହାବିଶ୍ରାମ ଦିନରେ ହେବ। ଯେ କେହି ସେଇ ଦିନ କର୍ମ କରିବ ତାହାକୁ ପ୍ରାଣଦଣ୍ଡ ହେବ। ରବିବାର ଦିନ ଯେଉଁମାନେ ଚର୍ଚ୍ଚ ନ ଆସି କାମରେ ଯାଉଛନ୍ତି ସେମାନେ ସେତେବେଳେ ପ୍ରାଣଦଣ୍ଡ ଦିଆଯାଉଥିଲା। ପ୍ରାଣଦଣ୍ଡ ମାନେ ମରିଯିବାର କଥା। ଏବେ ନୂତନ ନିୟମରେ ତ କିଛି କହୁନାହାନ୍ତି, ରବିବାର ନ ଆସିଲେ ବି ସେ କିଛି ହେଇଗଲା। ଏବେ ତ ନିୟମ ନାହିଁ ନା, ପୁରାତନ ନିୟମରେ ଆମେ ନାହିଁ ଆଜ୍ଞା, ନୂତନ ନିୟମରେ ଅଛୁ ବୋଲିକରି କହୁଛନ୍ତି। ପୁରାତନ ନିୟମ ହଉ କି ନୂତନ ନିୟମ ହଉ, ପୁରାତନ ନିୟମରେ ସେତେ କାଡ଼ା ଥିଲା। ରବିବାର ତୁ ଯିବୁ ନାହିଁ କହିଲେ ପ୍ରାଣଦଣ୍ଡ। ଗୋଟେ ରବିବାର ମିସ୍ କଲେ ମାନେ ଏବେ ନୂତନ ନିୟମରେ କିସଟା ଆମେ ମନ ଇଚ୍ଛା ଚାଲୁଛୁ, ମନ ଇଚ୍ଛା କରୁଛୁ, ମାତ୍ର ଗୋଟେ ଦିନ ପ୍ରଭୁ ଏକଡ଼ିକି ଚେତୁ ଏକଡ଼ି କୁଚ ବେରା ମାନେ ନୂତନ ନିୟମରେ କିସ୍ କହୁଛନ୍ତି? ନୂତନ ନିୟମରେ ମିଶା ସେ ଆମକୁ ସେ ମାନେ ଜଜମେଣ୍ଟ ଅଛି, ଆମେ ବିଶ୍ରାମ ଦିନକୁ ପବିତ୍ର ଭାବରେ ଆମେ ମାନବାର ଅଛି। ହାଲେଲୁୟା। ସେଥିପାଇଁ ପ୍ରାଣଦଣ୍ଡ ପୁଣି ସେତେବେଳେ ଯେଉଁ ଦିନ ବିଶ୍ରାମ ଦିନକୁ ଯେଉଁମାନେ କି ମାନେ ଆଦର କରୁନାହାନ୍ତି। ଏବେ ମିଶା ନାଇଁକି ଆମେ ଦେଖ ଗୋଟେ ରବିବାର ଯଦି ଆମେ ଆଇବୁ ନାହିଁ, ଆମକୁ ଆମର ପ୍ରାଣ କିଛି ଛଟପଟ ଛଟପଟ ହେଇଯାଉଥିବ, ଭଲ ଲାଗିବ ନାହିଁ ବିଲକୁଲ। ଆମ ପ୍ରାଣ ମରିଲା ପରେ ଆଗେ ଲାଗିବ। ଗୋଟେ ରବିବାର ଯଦି ଆମେ ସମ୍ମୁଖରେ ଯଦି ଆଇବୁ ନାହିଁ, ସେ ସପ୍ତାହଟି ସାରା ଆମକୁ ଡିମ୍ ଲାଗିବ, କିଛି ଭଲ ଲାଗିବ ନାହିଁ। ଆମର ବାହାରେ ତ ମରୁନୁ, ଆମର ଆତ୍ମା ମାତ୍ର ମରିଯାଉଛି। ଗୋଟେ ରବିବାର ଯଦି ଆମେ ଆସିବୁ ନାହିଁ, ଆମର ଆତ୍ମା ମରିଲା ଭଳିଆ। ବାହାରେ ନାଇଁ ଭଲରେ ଅଛି ଆଜ୍ଞା, ମଟରଟା ବିରିୟାନୀ ଖାଉଛି ଭଲରେ ଅଛି, ନାଇଁ ଭିତରେ ଆତ୍ମା ମରିଯାଇଥିବ। ଗୋଟେ ରବିବାର ଆମେ ମିସ୍ କଲେ ଆମର ଭିତରେ ହୃଦୟ କେମିତି ହେଇଯିବ, କେମିତି ବରା ହେଇଯିବ। ସେଟାକେ ଜାଣିଦେ ତୋର ଆତ୍ମା ଛଟପଟ ହଉଛି, ଦେଖେ ତୋର ଆତ୍ମାକୁ ଖାଦ୍ୟ ମିଳିଲା ନାହିଁ।
ରବିବାର ଦିନ ତୁ ମିସ୍ କରିଦେଲୁ, ତୋର ଆତ୍ମାକୁ ଖାଦ୍ୟ, ଶରୀରକୁ ଯେମିତି ଖାଦ୍ୟ ନଦେଲେ ଶରୀର ଯେମିତି ମୁରମୁରା ହେଇଯିବ, ଆତ୍ମାକୁ ମିଶା ଖାଦ୍ୟ ଦରକାର। ସେଟା କ'ଣ? ରବିବାର ଦିନ ଆମକୁ ମିଳିବ। ସେଟା ଯଦି ଆମେ ଆଇବୁ ନାହିଁ, ଆମର ଆତ୍ମା ମିଶା କିସ ହେବ? ତୁ ମୋତେ ଖାଇବାକୁ ଦେଇନି ବୋଲି ସେ ମିଶା ଛଟପଟ ହଉଥିବ ଭିତରେ, ସେ କହିପାରିବ ନାହିଁ ସିନା, ମନ ଭିତରେ ଛଟପଟ ଲାଗୁଥିବ ତାକୁ। ସେଥିପାଇଁ କେତେ ଲୋକ କହିବେ, ଆଜ୍ଞା ରବିବାର ଦିନ ନ ଆସିଲେ ଭଲ ଲାଗୁନାହିଁ ଆଜ୍ଞା, ରବିବାର ଦିନ ନ ଆସିଲେ ମୋର ମନ କିନ୍ତି କିନ୍ତି ହେଇଯାଉଛି ବୋଲେ ତୋର ଆତ୍ମାକୁ ତୃଷା ଲାଗୁଛି, ତୋର ଆତ୍ମାକୁ ଭୋକ ଲାଗୁଛି, ଦେଇନୁ ତାକୁ ଖାଦ୍ୟ। ହାଲେଲୁୟା। ରବିବାର ଯଦି ଆମେ ଆଇବୁ, ସେ ସପ୍ତାହଟି ସାରା ଶାନ୍ତି ଲାଗିବ, ସେ ସପ୍ତାହଟି ସାରା ଆନନ୍ଦ ଲାଗିବ, ସେ ସପ୍ତାହଟି ସାରା ଉତ୍ସାହ ଲାଗିବ ଆମମାନଙ୍କୁ। ହାଲେଲୁୟା। ଆତ୍ମାକୁ ଖାଦ୍ୟ ମିଳିବ ବୋଲେ ଭଲ ଲାଗିବ ଆମମାନଙ୍କୁ। ଶରୀରକୁ ଯେମିତି ବିରିୟାନୀ ଖାଦ୍ୟ ଦେଉଛୁ, ତୋର ଆତ୍ମାକୁ ଖାଦ୍ୟ ଦେବୁ କି ନାହିଁ? ହଁ, ରବିବାର ଦିନ ତୁ ଆଇବାର ଅଛି ଯେମିତି ହେଲେ, ତୋର ଆତ୍ମାକୁ ଖାଦ୍ୟ ମିଳିବାର ଅଛି, ନହେଲେ ନାଇଁ କି ତୋର ମନ ଭିତରେ ଶାନ୍ତି ଥିବ ନାହିଁ। ହାଲେଲୁୟା। ତୋର ମନକୁ ଯଦି ଶାନ୍ତି ଦରକାର, ତୁ ବିଶ୍ରାମ ବାରକୁ ଆଉ ମାନେ ପାଳନ କରିବା ଆସିବାର ଅଛି ତୁ। ହାଲେଲୁୟା। ନହେଲେ ହୃଦୟ ଛଟପଟ ଲାଗିଯାଇଥିବ, ବ୍ୟାକୁଳ ବ୍ୟାକୁଳ ଲାଗିଯିବ। ସେଥିପାଇଁ ଆମର କେବେଲେ ମନେ ରଖ, ପ୍ରଭୁ କହିଛନ୍ତି ବିଶ୍ରାମ ଦିନକୁ ଆମେ ପାଳନ କରିବା, ସେଟା ନହେଲେ ଦଣ୍ଡ ବୋଲି କହିଛନ୍ତି ପ୍ରଭୁଙ୍କ ପବିତ୍ର ନାମରେ। ସେଥିପାଇଁ ଗୌରବ ହେଉ। ଆମେ କେବେ କୋଉ ରବିବାର ଆମେ ମିସ୍ କରିବାର ନାହିଁ, କୋଉ ରବିବାର ଆମେ ମିସ୍ ନ କରିକି ପ୍ରତି ସପ୍ତାହ ବର୍ଷକୁ ପୁରା ପୁରା ପୁରୀ ରବିବାର ମାନେ ଆମେ ଆସିବା ଚେଷ୍ଟା କରିବା ଅଛି। ହାଲେଲୁୟା। ସେତେବେଳେ ତୋର ଆତ୍ମା ତୃପ୍ତି ରହିବ ଲାଗିବ, ତୋର ଜୀବନ ଶାନ୍ତି ଲାଗିବ, ପ୍ରଭୁ ତୋତେ ବ୍ଲେସ୍ କରିବେ। ହାଲେଲୁୟା। ପ୍ରଭୁ ତୋତେ ଉନ୍ନତି କରିବେ। ତାପରେ ପଢ଼ନ୍ତୁ ଦ୍ୱିତୀୟ ବିବରଣୀ 23 ଅଧ୍ୟାୟ 14 ପଦ। Second Deuteronomy 23 chapter 14.
14।
23ର 23ର 14 ସିଷ୍ଟର।
କାରଣ ତୁମ୍ଭକୁ ରକ୍ଷା କରିବା ପାଇଁ ଓ ତୁମ୍ଭ ସମ୍ମୁଖରେ ତୁମ୍ଭ ଶତ୍ରୁମାନଙ୍କୁ ସମର୍ପଣ କରିବା ପାଇଁ ସଦାପ୍ରଭୁ ତୁମ ପରମେଶ୍ୱର ତୁମ ଛାଉଣି ମଧ୍ୟରେ ଗମନାଗମନ କରନ୍ତି। ଏ ନିମନ୍ତେ ସେ ଯେପରି ତୁମ୍ଭ ମଧ୍ୟରେ ଲଜ୍ଜାକର ବିଷୟ ନ ଦେଖନ୍ତି ଓ ତୁମ୍ଭ ନିକଟରୁ ବିମୁଖ ନ ହୁଅନ୍ତି, ଏଥିପାଇଁ ତୁମ୍ଭ ଛାଉଣି ପବିତ୍ର ହେବ।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ସଦାପ୍ରଭୁ ଉପସ୍ଥିତ ରହିଲେ ଫାର୍ଷ୍ଟ ଆଶୀର୍ବାଦ ଦେଖନ୍ତୁ। ସଦାପ୍ରଭୁ ଉପସ୍ଥିତ ରହିଲେ ତ ଆମର ମନକୁ ଆନନ୍ଦିତ ଲାଗିବ, ଖୁସି ଲାଗିବ। ଏବେ ଆଉ ଗୋଟେ ଆଶୀର୍ବାଦ ଦେଖ, କାରଣ ତୁମ ରକ୍ଷା କରିବା ପାଇଁ, ସେଥିପାଇଁ ଆମେ ଲେଖା ହେଇଛି ଦ୍ୱିତୀୟ ବିବରଣୀ 23ର 14ରେ ଆମେ ପଢ଼ିଲୁ, କାରଣ ତୁମକୁ ରକ୍ଷା କରିବା ପାଇଁ ଆଉ ତୁମ ସମ୍ମୁଖରେ ତୁମର ଶତ୍ରୁମାନଙ୍କୁ ସମର୍ପଣ କରିବା ପାଇଁ। ଦେଖ, ସଦାପ୍ରଭୁ ଉପସ୍ଥିତିରେ ଆମକୁ କିସ ଅଛି? ରକ୍ଷା। ସଦାପ୍ରଭୁ ଉପସ୍ଥିତିରେ ଯଦି ଆମେ ଆଇବୁ, ଆମକୁ ରକ୍ଷା ପାଇବୁ ଏକ। ତାପରେ କ'ଣ କରିବେ ପ୍ରଭୁ? କ'ଣ କରିବେ? ତାଙ୍କର ଉପସ୍ଥିତିରେ ଆଇଲେ ତୁମ ସମ୍ମୁଖରେ ତୁମର ଶତ୍ରୁମାନଙ୍କୁ ସମର୍ପଣ କରିବା, ତୁମର ଶତ୍ରୁମାନଙ୍କୁ ତୁମକୁ ସମର୍ପଣ କରିବେ। ହାଲେଲୁୟା। ଏକ, ତାଙ୍କର ଉପସ୍ଥିତିରେ ଆମେ ଯେତେବେଳେ ଆଇବୁ, ଆମକୁ ରକ୍ଷା ପାଇବୁ ଏକ। ନମ୍ବର 2, ଆମର ଯେଉଁ ଶତ୍ରୁମାନେ ଅଛନ୍ତି ଆମକୁ ସମର୍ପଣ କରାଇବେ। ହାଲେଲୁୟା। ବୁଝିଲ ନା ମୁଁ କହିବାଟା? ତମର ଯେଉଁ ଶତ୍ରୁ ଯିଏ ଅଛି ଶୈତାନ, ଶୈତାନକୁ ତମର ପାଦ ପାଖରେ ଆଣିବେ ପ୍ରଭୁ। ହାଲେଲୁୟା। କେବେ? ତାଙ୍କର ଉପସ୍ଥିତିରେ ଯେତେବେଳେ ଆମେ ରହିବୁ। ହାଲେଲୁୟା। ତାଙ୍କର ଉପସ୍ଥିତିରେ ଯେତେବେଳେ ଆଇବୁ, ସେ ରକ୍ଷା କରିବେ। ତୋର ଶତ୍ରୁମାନଙ୍କୁ କ'ଣ କରିବେ? କ'ଣ କହୁଛନ୍ତି? ତୁମ ସମ୍ମୁଖରେ ତୁମ ଶତ୍ରୁମାନଙ୍କୁ ସମର୍ପଣ କରିବା ପାଇଁ ସଦାପ୍ରଭୁ ତୁମ ପରମେଶ୍ୱର ତୁମେ ଛାଉଣି ମଧ୍ୟରେ ଗମନାଗମନ କରନ୍ତି। ହାଲେଲୁୟା। ତମର ରକ୍ଷା କରିବା ପାଇଁ, ତୁମର ଶତ୍ରୁମାନଙ୍କୁ ତୁମର ପାଦ ପାଖରେ ଆଣିବା ପାଇଁ ତମର ଛାଉଣିରେ ବା ତମର ଘରେ ବା ଚର୍ଚ୍ଚରେ ପ୍ରଭୁ ଗମନାଗମନ କରନ୍ତି। ହାଲେଲୁୟା। ଆମମାନଙ୍କ ମଧ୍ୟରେ ସେ ଗମନାଗମନ କରନ୍ତି ପ୍ରଭୁ। ବୁଝିପାରୁଛନ୍ତି? ସେଥିପାଇଁ ତାଙ୍କର ଉପସ୍ଥିତିରେ ତାଙ୍କର ଗମନାଗମନ ବୋଲେ ତାଙ୍କର ଉପସ୍ଥିତିକୁ ବୁଝାଏ ସେଟା। ପ୍ରଭୁଙ୍କର ଉପସ୍ଥିତିରେ ଆମେ ରହିବାର ଆମେ ଶିଖିବାର ଅଛି ଆମ ଜୀବନରେ। ପ୍ରଭୁର ଉପସ୍ଥିତିରେ ଆମେ ଘରେ ଥାଉ, ଆମେ ମାର୍କେଟରେ ଥାଉ, ଆମେ ଚର୍ଚ୍ଚ ଭିତରେ ଥାଉ, ଚର୍ଚ୍ଚ ବାହାରେ ଥାଉ, କି ଯେଉଁଠି ଥାଉ, ପ୍ରଭୁଙ୍କର ପ୍ରେଜେନ୍ସରେ ଆମେ ରହିବାର ଶିଖିବାର। ପ୍ରଭୁର ପ୍ରେଜେନ୍ସ ରହିଲେ ସେଟା ଏକା ଆମକୁ ରକ୍ଷା, ସେଟା ଏକା ଶତ୍ରୁ ଉପରେ ଆମକୁ ଜୟ ଦେବ। ହାଲେଲୁୟା। ହଁ, ମୁଁ ଟିକେ ସିନେମା ଯିବି, ପ୍ରଭୁ ମୋର ପାଖରେ ଆସ ବୋଲେ ସେ ଆଇବେନି। ସିନେମା ପାଖରେ ସେ ଯୀଶୁ ଆଇବେନି। ବୁଝିଲ ନା? ଆମେ ଯେତେବେଳେ ପାପ କାମ କରିବୁ, ପ୍ରଭୁର ଉପସ୍ଥିତି ଆମ ସହିତ କେବେ ମିଶା ଆସିବନି। ପାପ କରିବା ଲୋକମାନଙ୍କୁ ପ୍ରଭୁର ଉପସ୍ଥିତି ଛାଡ଼ିକି ପଳେଇବ। ଏଠି କିଛି ଲେଖା ହେଇଛି, ଆଉ ତଳେ ତଳେ ପଡ଼ିଲେ କିଛି ଲେଖା ହେଇଛି ଦେଖ, ପରମେଶ୍ୱର ଛାଉଣି ମଧ୍ୟରେ ଗମନାଗମନ କରନ୍ତି, ଏ ନିମନ୍ତେ ସେ ଯେପରି ତୁମ ମଧ୍ୟରେ ଲଜ୍ଜାକର ବିଷୟ ନ ଦେଖନ୍ତି। ଲଜ୍ଜାକର ବିଷୟ, ପାପର ବିଷୟ, ଲଜ୍ଜାକର ବିଷୟ ସେ ଦେଖିବେ। ତମର ଜୀବନରେ ଲଜ୍ଜାର ବିଷୟ ଅଛି ବୋଲେ ଛାଡ଼ିଦେବେ ସେ ତମକୁ। ଲଜ୍ଜାର କାମ, ଲଜ୍ଜାର ବିଷୟ ଯାକ। ଲଜ୍ଜା କହିଲେ ବୁଝୁଛୁ କି? ହଁ, ଇଂଲିଶରେ କିସ ଅଛି ସେଟା? ସେମଲେସ୍, ସେମ୍ କି ପଢ଼ ବେଟା, 23:14 ପଢ଼େ।
For the Lord your God is in the midst of your camp, to deliver you and give your enemies over to you. Therefore your camp shall be holy, that he may see unclean thing among you and turn away from you.
ହଁ, ଅନକ୍ଲିନ୍ ଥିଙ୍ଗ ଇଂଲିଶରେ ଠିକ୍ ଅଛି, ମାନେ ଅପବିତ୍ର ଜିନିଷ। ଓଡ଼ିଆରେ ମିଶା ଠିକ୍ ଅଛି। କି ଲେଖା ହେଇଛି? ଲଜ୍ଜାକର ବିଷୟ ବା ପାପର ବିଷୟ, ଯେଉଁ ମଳିନତାର ବିଷୟ ଯେଉଁଟା ଦେଖାଯାଉଛି, ପ୍ରଭୁ ଛାଡ଼ିକି ପଳେଇବେ।
ସେତେବେଳେ ପ୍ରଭୁ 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 କହିଲେ ବି ସେ ନାହିଁ। ଆଉ କେତେ ଲୋକ ଅଛନ୍ତି ଓଡ଼ିଶାରେ, ପ୍ରଭୁ ନାହିଁ, ପ୍ରଭୁ ପ୍ରଭୁ ବୋଲବେ। ହଁ, ସେତେବେଳେ ପ୍ରଭୁ ଆସ ପ୍ରଭୁ ଆସ ବୋଲି କହିଲେ ମିଶା ତୋର ଭିତରେ ଲଜ୍ଜାକର ବିଷୟ ଅଛି କହିବେ। ଲଜ୍ଜାକର ବିଷୟ ଯଦି ଆମ ଭିତରେ ଅଛି, ଇଂଲିଶରେ ଲେଖା ଅଛି ଅନକ୍ଲିନ୍ ଥିଙ୍ଗସ୍। ଇଂଲିଶରେ ବି ଠିକ୍ ଟ୍ରାନ୍ସଲେସନ୍ ଅଛି ଅନକ୍ଲିନ୍ ଥିଙ୍ଗସ୍, ମାନେ ଯୋଉ ଶୁଦ୍ଧ ନଥିବା କାମ ଯାକ।
ହିନ୍ଦୀ में लिखा ଅଶୁଦ୍ଧ ବସ୍ତୁ।
ହଁ, ଭେରି ଗୁଡ୍, ଅଶୁଦ୍ଧ ବସ୍ତୁ। ଠିକ ଅଛି ଟ୍ରାନ୍ସଲେସନ ଯାକ। ଅଶୁଦ୍ଧ ବସ୍ତୁ ତୋର ଭିତରେ ଯଦି ଦେଖାଯାଉଛି, ତୁ ପ୍ରଭୁ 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 କହିଲେ ବି ସେ ଆଇବେନି, ତୁ ମାଣ୍ଡ ପିଟେ ହେଲେ ବି ସେ ଆଇବେନି। ମାନେ ତୋର ଭିତରେ ଅଶୁଦ୍ଧ ବସ୍ତୁ କ'ଣ? କେତେ ଲୋକ କିଛି ଦେଖୁଥିବେ, ଲୁଚି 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 ଖରାପ ଭିଡ଼ିଓ ଯାକ ଦେଖୁଥିବେ, ସେମାନେ ପାଖରେ ପ୍ରଭୁ ଆଇବେନି। କେତେ ଲୋକ ମନ ଭିତରେ ଅନେକ ପ୍ରକାର ଚିନ୍ତା ଯାକ, ବ୍ୟଭିଚାର ଚିନ୍ତା ଯାକ, ଅନେକ ଚିନ୍ତା ଯାକ କରୁଥିବେ, ସେମାନଙ୍କ ପାଖରେ ପ୍ରଭୁ ଆଇବେନି। ଏଟା ଏକ ଅଶୁଦ୍ଧ ବିଷୟ, ଅନକ୍ଲିନ୍ ଥିଙ୍ଗସ୍। କେତେ ଲୋକ ଏମିତି ଭାବୁଥିବେ, ଦୁନିଆ ଅନକ୍ଲିନ୍ ଥିଙ୍ଗସ୍ ମାନେ ଦୁନିଆ ଜିନିଷ ଅଛି, ଲିପଷ୍ଟିକ୍ ଲଗାଇବାକୁ ଦରକାର ନାହିଁ, ଲିପଷ୍ଟିକ୍ ପାଇଁ ଭାବିଦେଲେ ସରି, ସେ ସିଷ୍ଟର କେତେ ବଢ଼ିଆ ଲଗେଇଛି ବୋଲି କହିଲେ ଇଏ ଲିପଷ୍ଟିକ୍ ଲଗେଇଦେଲା ପରା, ଖାଲି ଭାବିଦେଲେ ସରି। ଆମମାନେ ଅନକ୍ଲିନ୍ ଥିଙ୍ଗସ୍ ଆମର ଆମ କରିବାକୁ ଦରକାର ନାହିଁ। ଯୀଶୁ କିସ୍ କହିଲେ, ତୁ ସ୍ତ୍ରୀ ପ୍ରତି ତୁ ବ୍ୟଭିଚାର କରିବା ଦରକାର ନାହିଁ, ଦେଖିଦେଲେ ଭାବିଦେଲେ ସରି ବୋଲିଲେ। କେତେ ଭୟଙ୍କର ବିଷୟ ଦେଖ, ତୁ ଭାବିଦେଲେ ସରି, ଖରାପ ବିଷୟ ତୋର ଭିତରେ ଆସିଲେ ସରି, ପ୍ରଭୁ ତୋତେ ଛାଡ଼ିକି ପଳେଇବେ, ତୋତେ କହିବେ ମିଶା ନାହିଁ। ପ୍ରଭୁ ଆଇଲା ବେଳେ ଜଣା ପଡ଼ିବ, ଗଲା ବେଳେ ଜଣା ପଡ଼ିବ ନାହିଁ। ପବିତ୍ର ଆତ୍ମା ଆଇଲା ବେଳେ ଜଣା ପଡ଼ିବ, ଗଲା ବେଳେ ଜଣା। ସେ ଦୁଃଖ ହେଇକି ପଳେଇବେ, ଆଉ ତ ତାର କିସ୍ କହିବେ? ହଁ, କିସ୍ କହିବେ? ଆଉ ମୁଁ ଯାଉଛି ବୋଲି କହିବେ କି? ସେଥିପାଇଁ ଦାଉଦ କିସ୍ କହିଲା, ପ୍ରଭୁ ତମର ପବିତ୍ର, ବେର୍ସେବା ସହିତ ପାପ କଲା ପରେ ସେ କିସ୍ କହିଲା, ପ୍ରଭୁ ତମର ଆତ୍ମାକୁ ମୋ ଠାରେ ନିଅ ନାହିଁ। ସେ ଜାଣିଛି ମୁଁ ଅପବିତ୍ର ହେଲି, ପ୍ରଭୁ ମୋତେ ଛାଡ଼ିକି ଏବେ ପଳେଇବେ ବୋଲି ସେ ଜାଣିଛି। ସେଥିପାଇଁ ସେ କିସ୍ କଲା, ତାର ବେଶୀ ଚାଲାକିଟା, ସେ ଦାଉଦ ବେଶୀ ଚାଲାକିଟା, ସେ ଜାଣିଦେଇଛି ମୁଁ ପାପ କରିଦେଇଛି, ପ୍ରଭୁ ମୁଁ ଛାଡ଼ିକି ପଳେଇବେ, ତାଙ୍କର ଆତ୍ମା ଛାଡ଼ିକି ପଳେଇବ, ମୁଁ ଚିନ୍ତାରେ ଧରବାର ଅଛି ବୋଲି ସେ ପଶ୍ଚାତାପରେ ବାହାରି ହେଲା। ସେ ଦେଖ କେତେ ଚାଲାକିଟା ଦେଖ, ପ୍ରଭୁର ୱିକ୍ ପଏଣ୍ଟ ଜାଣିଛି, ପ୍ରଭୁର ପ୍ଲସ୍ ପଏଣ୍ଟ ଜାଣିଛି ସେ। ସେଥିପାଇଁ ପ୍ରଭୁ ମୋତେ କେମିତି ଛାଡ଼ିକି ପଳେଇବ ବୋଲି ସେ କାନ୍ଦିଲା, ସେ ପ୍ରଭୁ ମୋତେ ଛାଡ଼ିକି ଯାଉ ନାହିଁ ବୋଲି କହିଲା ସେ। ସେଥିପାଇଁ ଆମ ଭିତରେ ଯଦି ଅପବିତ୍ର ଜିନିଷ ଦେଖାଯାଉଛି, ଅମଳିନ ଜିନିଷ ଯଦି ଦେଖାଯାଉଛି, ପ୍ରଭୁର ଉପସ୍ଥିତି ତୋର ସହିତ ରହିବ ନାହିଁ କେବେ ମିଶି। ହାଲେଲୁୟା। ତୁ ଚାଟିଂ ତୋର ପବିତ୍ର ଅଛି କି? ତୁ କାହା ସହିତ ଚାଟିଂ କରୁଛୁ ପବିତ୍ର ଅଛି କି? ତୁ ସେଲଫୋନ୍ କାହା ସହିତ କଥା ହଉଛୁ ପବିତ୍ର କଥା ହଉଛୁ କି? ସେଲଫୋନ୍ କୁଡ଼ା ଦେଖୁଛୁ ପବିତ୍ରତାରେ ଅଛି କି? ସେଟା ଥିଲେ ଏକା ପ୍ରଭୁ ତୋର ସହିତ, ନହେଲେ ପ୍ରଭୁ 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 କହିଲେ ମିଶା ପ୍ରଭୁ ଆଇବେନି। ତ କେତେ ପ୍ରଭୁ କହିଲେ ମିଶା, ଦିନ ସାରା ପ୍ରଭୁ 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 ବୋଲି କହିଲେ ମିଶା ନେଇକି ପ୍ରଭୁ ତୋର ପାଖରେ ଆଇବେନି। ତୋର ଭିତରେ କିସ୍ ଥିବା ଅଛି? ଅନକ୍ଲିନ୍ ଥିଙ୍ଗସକୁ ତମେ କାଢ଼ିକି ଫାଷ୍ଟ ଫିଙ୍ଗବାର ଅଛି। ହାଲେଲୁୟା। ଏଠି କିଛି ଲେଖା ଅଛି, ଲଜ୍ଜାକର ବିଷୟ ନ ଦେଖନ୍ତି, ତୁମେ ନିକଟରେ ବିମୁଖ ନ ହୁଅନ୍ତି, ତମ ନିକଟରେ ଯେମିତି ସେ ଉଲ୍ଟା ଛାଡ଼ିକି ପଳେଇ ନ ଯିବେ, ଏଥିପାଇଁ ତୁମେ ଛାଉଣି ପବିତ୍ର କର। ହାଲେଲୁୟା। ଛାଉଣି କହିଲେ ଆମର ଶରୀର, ଆମର ଜୀବନ, ଆମର ଘର ପବିତ୍ର କରିବାର ଅଛି। ହାଲେଲୁୟା। ପ୍ରଭୁ ଯଦି ରହିବାର ଅଛି, ଆମର ଛାଉଣି କିସ୍ କରିବାର ଅଛି? ପବିତ୍ର। ପ୍ରଭୁର ଉପସ୍ଥିତି ତୋର ସହିତ ରହିବାର, ଏଇ ପ୍ରେଜେନ୍ସ ତୋର ସହିତ ରହିବାର ଯଦି ଇଚ୍ଛା କରୁଛୁ, ତ ପବିତ୍ର ହେଇକି ରହିବାର ଅଛି। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ତାପରେ ପଢ଼ନ୍ତୁ ଦ୍ୱିତୀୟ ବଂଶାବଳୀ 15 ତାର 2 ପଦ। Second Chronicles chapter 15 verse 2। ଦ୍ୱିତୀୟ ବଂଶାବଳୀ 15 ତାର 2।
ତହୁଁ ସେ ଆସାଙ୍କ ସହିତ ସାକ୍ଷାତ କରିବାକୁ ଯାଇ ତାଙ୍କୁ କହିଲେ, ହେ ଆସା ଓ ସମଗ୍ର ଯିହୁଦା ଓ ବିନ୍ୟାମୀନ, ତୁମ୍ଭେମାନେ ମୋ କଥା ଶୁଣ। ତୁମ୍ଭେମାନେ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏ ସେ ତୁମ୍ଭମାନଙ୍କ ସଙ୍ଗେ ଅଛନ୍ତି। ଯେବେ ତୁମ୍ଭେମାନେ ତାହାଙ୍କର ଅନ୍ୱେଷଣ କରିବ, ତେବେ ତୁମ୍ଭେମାନେ ତାହାଙ୍କର ଉଦ୍ଦେଶ୍ୟ ପାଇବ। ମାତ୍ର ଯେବେ ତୁମ୍ଭେମାନେ ତାହାଙ୍କୁ ପରିତ୍ୟାଗ କରିବ, ତେବେ ସେ ତୁମ୍ଭମାନଙ୍କୁ ପରିତ୍ୟାଗ କରିବେ।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଫାର୍ଷ୍ଟ କ'ଣ, ପ୍ରଭୁର ଉପସ୍ଥିତି ଆମ ସହିତ ରହିବାର ଅଛି ବୋଲି କହିଲେନି କି ଆମେ ଶୁଦ୍ଧତାରେ ଆଇବାର ଅଛି, କ୍ଲିନ୍ରେ ଆଇବାର ଅଛି। ଆମେ କ୍ଲିନ୍ ହେଲେ ପ୍ରଭୁ ଆମ ସହିତ ରହିବେ। ସେକେଣ୍ଡ ହେଉଛି କ'ଣ, ପ୍ରଭୁ ଆମ ସହିତ ଯଦି ରହିବାର ଅଛି, ଆମେ ପ୍ରଭୁକୁ ଛାଡ଼ିଦେଲେ ପ୍ରଭୁ ବି ଆମକୁ ଛାଡ଼ିଦେବେ ସେତେବେଳେ। ସେକେଣ୍ଡ ଥିଙ୍ଗ ହେଉଛି କ'ଣ, ପ୍ରଭୁକୁ ଯଦି ଆମେ ଛାଡ଼ିଦେବା, ପ୍ରଭୁ ମିଶା ଆମକୁ ଛାଡ଼ିଦେବେ। ବୁଝିଲ? ବୁଝିଲ ମୁଁ କହିବାଟା? ପ୍ରଭୁ କେବେ ଆମେ ଛାଡ଼ବାର ନାହିଁ, ତାଙ୍କୁ ଜୋର ସେ ଧରତା। ଯାକୁବ କିସ୍ କଲା? ପ୍ରଭୁ ଜୋର ସେ ଧରଲା, ଆଶୀର୍ବାଦ କର କହିଲା। ସେତେବେଳେ ପ୍ରଭୁ ତାକୁ ଆଶୀର୍ବାଦ କଲେ। ନାଇଁ, ତମେ ସେ ପ୍ରଭୁକୁ ଛାଡ଼ିଦେଲେ ତମକୁ ବି ସେ ପ୍ରଭୁ ଛାଡ଼ିଦେବେ। କେବେ ହେଲେ ଡେଞ୍ଜର ସେଟା। ଫାର୍ଷ୍ଟ ହେଉଛି ପ୍ରଭୁର ପ୍ରେଜେନ୍ସ, ଯଦି ପ୍ରଭୁର ଉପସ୍ଥିତି ଆମ ସହିତ ରହିବାର ଅଛି ବୋଲେ ଆମେ ଶୁଦ୍ଧ ରହିବାର ଅଛି, ଆମେ ସିଦ୍ଧ ହେବାର ଅଛି, ଆମେ ନିଜକୁ ପବିତ୍ର କରିବା ଅଛି, ନିଜକୁ ନିର୍ମଳ କରିବା ଅଛି, ପ୍ରଭୁ ଆମ ସହିତ ରହିବେ। ନମ୍ବର 2, ପ୍ରଭୁକୁ ଆମେ ଆଦର କରିବା ଅଛି, ଗୌରବ କରିବା ଅଛି, ପ୍ରଶଂସା କଲେ ଏକା ପ୍ରଭୁର ଉପସ୍ଥିତି ଆମ ସହିତ ରହିବେ। ହାଲେଲୁୟା। ପ୍ରଭୁ ଆମ ନିରାଦର ଯଦି କରିବା ପ୍ରଭୁଙ୍କୁ, ପ୍ରଭୁ ଛାଡ଼ିକି ଆମକୁ ପଳେଇବେ। ସେଟା ଏଠି ଲେଖା ହେଇଛି 15:2ରେ ଆମେ ଲେଖି ପଢ଼ିପାରିବା। ତାପରେ ସେ ଆସାଙ୍କ ସହିତ ସାକ୍ଷାତ କରିବା ଯାଇ ତାହାକୁ କହିଲା, ହେ ଆସା, ସମଗ୍ର ଯିହୁଦା ଓ ବିନ୍ୟାମୀନ, ତୁମମାନେ ମୋର କଥା ଶୁଣ। ତୁମେମାନେ ସଦାପ୍ରଭୁ ସାଙ୍ଗେ ଥିବା ଯାଏ ଯେ ତୁମମାନଙ୍କ ସାଙ୍ଗେ ଅଛନ୍ତି। ତୁମେ ଯେତେ ପର୍ଯ୍ୟନ୍ତ ସଦାପ୍ରଭୁ ସାଙ୍ଗେ ଅଛ, ସଦାପ୍ରଭୁ ତୁମ ସାଙ୍ଗରେ ଅଛନ୍ତି ବୋଲି କହୁଛନ୍ତି। ହାଲେଲୁୟା। ବୁଝିଲା? ଯେବେ ତୁମେ ତାହାଙ୍କୁ ଅନ୍ୱେଷଣ କରିବ, ତେବେ ତୁମେ ତାହାର ଉଦ୍ଦେଶ୍ୟ ପାଇବ। ସଦାପ୍ରଭୁ ଯେତେବେଳେ ଖୋଜିବ, ତୁମେ ତାଙ୍କର ଉଦ୍ଦେଶ୍ୟ ପାଇବ। ହାଲେଲୁୟା। ପ୍ରଭୁ ସହିତ ରହିବାର ଅଛି, ପ୍ରଭୁକୁ ଆମେ ଖୋଜୁଥିବାର ଅଛି ସବୁବେଳେ। ହାଲେଲୁୟା। ଖୋଜୁଥିବାର ଅଛି, ଦେଖ ଉଦ୍ଦେଶ୍ୟ ପାଇବ। ମାତ୍ର ଯେବେ ତୁମେ ତାହାକୁ ପରିତ୍ୟାଗ କରିବ, ସଦାପ୍ରଭୁ ଯଦି ଛାଡ଼ିଦେବ, ତେବେ ସେ ତୁମମାନଙ୍କୁ ପରିତ୍ୟାଗ କରିବେ। ପ୍ରଭୁଙ୍କ ପବିତ୍ର ନାମ। ତମେ ଯଦି ପ୍ରଭୁକୁ ଛାଡ଼ିଦେବ ଆମମାନେ, ପ୍ରଭୁ ମିଶା ଆମକୁ ଛାଡ଼ିଦେବେ। ପ୍ରଭୁକୁ ଆମେ ସବୁବେଳେ ଧରୁଥିବାର ଅଛି, ତାଙ୍କୁ ଖୋଜୁଥିବାର ଅଛି ସବୁବେଳେ। ହାଲେଲୁୟା। ସେତେବେଳେ ଆମେ ଆଶୀର୍ବାଦ ପାଇବା, ତାଙ୍କର ଉପସ୍ଥିତି ଆସିବ ଆମ ଜୀବନ। ଫାଷ୍ଟ କ'ଣ କଲେ ଆମର ଜୀବନରେ ଉପସ୍ଥିତି ଆସିବ? ଆମକୁ ପବିତ୍ର, ନିର୍ମଳ, ନିଷ୍କଳଙ୍କ କଲେ ଥିଲେ ଏକା ଆମ ପ୍ରଭୁର ଉପସ୍ଥିତି ଆଇବ। ଏକ। ନମ୍ବର 2, ଯଦି ପ୍ରଭୁକୁ ଆମେ ଛାଡ଼ିଦେବା, ପ୍ରଭୁ ମିଶା ଆମକୁ ଛାଡ଼ିଦେବେ। ଏକ ହେଉଛି ପ୍ରଭୁକୁ ଆମେ ଛାଡ଼ବାର ନାହିଁ, ଦୁଇ ହେଉଛି ପ୍ରଭୁକୁ ସବୁବେଳେ ଆମେ ଖୋଜୁଥିବାର ଅଛି। ହାଲେଲୁୟା। ଦେଖ, ପ୍ରଭୁକୁ ଯେଉଁମାନେ ଖୋଜୁଥିବେ ତାଙ୍କର କୌଣସି ଅଭାବ ହେବ ନାହିଁ। ପ୍ରିୟ ଲୋକମାନେ, ବାଇବେଲରେ ଅଛି, ଜଙ୍ଗଲର ସିଂହମାନେ ଅଭାବରେ ରହିବେ ସିନା, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ଖୋଜନ୍ତି, ସେମାନେ କୌଣସି ଅଭାବ ହେବ ନାହିଁ। ହାଲେଲୁୟା। ଆମେ ଆଜି କାହାକୁ ଖୋଜୁଛୁ? ଆମର ଖୋଜା କିସ୍ ଚାଲିଛି? ଆମର ଖୋଜା ମାନେ ଆମେ ଯଦି ଖୋଜୁଛୁ, କେତେ ଲୋକ ଡାବୁ ଖୋଜନ୍ତି, ଡାବୁ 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 ଡାବୁ। କେତେ ଲୋକ କିସଟା ଜବ୍ ଖୋଜନ୍ତି, ଜବ୍ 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 ଜବ୍। ମାତ୍ର ମନେ ରଖ, ତୋତେ ପଇସା ହଉ କି ଜବ୍ ହଉ କି ଯୋଉଟା ହଉ, ତୁ ପ୍ରଭୁକୁ ଖୋଜିଲେ ଏକା ତୋତେ ମିଳିବ ସେସବୁ। ହାଲେଲୁୟା। ମୁଁ କହିବାଟା ବୁଝା ପଡୁଛି? ତମ ଘର ଖୋଜୁଛ କି? ପ୍ରଭୁକୁ ଖୋଜିବାର ଷ୍ଟାର୍ଟ କର। ପ୍ରଭୁକୁ ଖୋଜିଲେ, ତାଙ୍କୁ ଧରିଲେ ଏକା ଆମର କାମ ସୁଦ୍ଧା ସଫଳ ହେବ। ହାଲେଲୁୟା। ବଡ଼ ଜବ୍ ଦରକାର କି? ପ୍ରଭୁକୁ ଖୋଜିବାର ଅଛି, ପ୍ରଭୁକୁ ଅନ୍ୱେଷଣ କରିବା, ତାଙ୍କୁ ଛାଡ଼ିବାର ନାହିଁ। ପ୍ରଭୁକୁ ମୋ ଠାରୁ ଦୂର ହେଇକି ତମେ କିଛି କରିପାରିବ ନାହିଁ। ଆମେ ଯଦି ପ୍ରଭୁକୁ ଯଦି ଛାଡ଼ିଦେବା, ଆମ ଜୀବନରେ କିଛି ବି ହେବ ନାହିଁ, ଡୁସ ହେଇଯିବ ପୁରା। ପ୍ରଭୁକୁ ଯଦି ଆମେ ଛାଡ଼ିଦେବା, ଆମ ଜୀବନରେ ଆଉ କିଛି ମିଶା ତୁ ଭଲ ପଡ଼ିବା ଲୋକ ହିଷ୍ଟ୍ରି ଏକା ନାହିଁ। ଯେତିକି ଲୋକ ପ୍ରଭୁକୁ ଛାଡ଼ି ଦେଇଛନ୍ତି, ସେମାନେ କେବେ ମିଶା ଭଲ ପଡ଼ିନାହାନ୍ତି, ସେମାନେ ବିନାଶ ହେଇଗଲେ। ବୁଝିଲ ନା? ପ୍ରଭୁକୁ ଛାଡ଼ବା ଲୋକମାନେ କିସ ହେଲେ? ଇସ୍କରିୟୋତ ଯିହୁଦା କିସ ହେଲା ଦେଖ, ପ୍ରଭୁକୁ ବିକିଦେଲା, ତାପରେ ସେ କିସ ହେଇଗଲା? ଫାଶୀ କରେଇଦେଲା ଶୈତାନ ଦ୍ୱାରା। ବୁଝିଲ ନା? କିସ କହିଲା ସେ? ତୁଇ ଏକା ଦେଇଦେ କହିଲା। ଫାଷ୍ଟ ତୁଇ ଏକା ବିକିଦେ କହିଲା ଯୀଶୁକୁ। ତାପରେ ଯୀଶୁକୁ ବିକିଦେଲା ପରେ ତୁ ମହାପାପୀରେ, ତୁ ବଞ୍ଚିବାର ଯୋଗ୍ୟ ନାହିଁ, ମରଯା ବୋଲିଲା ତାକୁ। ଶୈତାନ କିନ୍ଦିରା କି ସବୁ କରାଇବ, ନିନ୍ଦା କାହାକୁ ଦେବ? ତମମାନଙ୍କୁ ଦେବ। ସେ କହିବ, ସିନେମା ଟିକେ ଦେଖିଦେ, ଏଇଟା ଆସିଛି ନୂଆ ସିନେମା। କି ସିନେମା ସେଇଟା? କି ସିନେମା ଆଇଲା ଏବେ? ସିନେମା ଟିକେ ଦେଖିଦେ ବୋଲବ। ହଁ, କି ହେଇଗଲା, ଯିବା ଦେଖି ଦେଖିଦେବା। ଦେଖି ଆଇଲା ପରେ ତୁଇ ମହାପାପୀରେ ବୋଲବ। କି ମୁଇଁ କି ସିନେମା ଦେଖିବୁ କି? ପେଣ୍ଟିକଷ୍ଟ ଚର୍ଚ୍ଚ ଯାଇକି ସିନେମା ଦେଖିବୁ ତୁଇ? ମହାପାପୀରେ ତୁଇ, ତୁ ମରେ ବୋଲିକି କହିବ। ମୋର ଚାଲାକିଟା ସେ କରେଇବା କାମ ସେ କରେଇବ, ଆଉ ନିନ୍ଦା ଦେବ କାହାକୁ? ଆମମାନ। ଟିକେ ଷ୍ଟାଇଲ୍ ହେଇଯା ବୋଲବ। କିସ ହେଇଗଲା? ସବୁ ସେ ସିଷ୍ଟର ହେଇଛି ଦେଖ, ଏଇ ସିଷ୍ଟର ହେଇଛି ଦେଖ, ତମେ ହେଇଯା, ଟିକେ ଲଗେଇ ଦେ, ଲଗେଇ ଦେ, ବିବାର ଯା, କିସ ହେଇଗଲା? କିଏ କିସ କହିଦେବ? ସେ ଲଗାଇଲା ପରେ ତୁଇ ଲିପଷ୍ଟିକ୍ ଲଗାଇଲୁ କି? ତୁ ପାଉଡର ଲଗାଇଲୁ କି? ହଁ, ତୁ ପେଣ୍ଟିକଷ୍ଟ ଝିଅ ପରା। ହଁ, ଇସ୍କରିୟୋତ ଯିହୁଦା କିସ କହିଲା? ବିକିଦେ ବୋଲଲା। ତାଙ୍କ କଥା ଶୁଣିକି ସେ ବିକିଦେଲା। ତାପରେ କିସ କହିଲା? ତୁଇ ମହାପାପୀ ରେ ବୋଲଲା ତାକୁ। ବୁଝିଲ ନା? ସେ କେମିତି ଚାଲାକି ସେ ଦେଖ। ହବାକୁ କିସ କହିଲା? ଫଳ କିସ ଖାଇ, କୋଉଟା ଖାଇବାକୁ ମନା କଲେ? ଏଇ ଫଳ କେତେ ସୁନ୍ଦର ଅଛି ଦେଖେ, ଖାଅ ବୋଲଲା। ଖାଇଦେଲା ପରେ କେଡ଼େ ବଡ଼ ପାପ କରିଦେଲ ତମମାନେ, ଈଶ୍ୱର ଯୋଉ ଫଳ ଖାଅ ନାହିଁ ବୋଲି କହିଲେ, ସେ ଫଳ ଖାଇଦେଲ କି ବୋଲଲା। ଦେଖ, ମାନେ କିନ୍ତିଟା ସେ ଦେଖ, କିନ୍ତିଟା ସେ ବଲ ପଡ଼ବ ନାହିଁ, କାହାକୁ ବଲ ପଡ଼ବାକୁ ଦେବ ନାହିଁ। ଏକ ନମ୍ବର ମିଛୁଆ, ଏକ ନମ୍ବର ଠକ। ସେଥିପାଇଁ ତାର ଠକରେ କେବେ ପଡ଼ ନାହିଁ। ସେ କହିବ, ସଣ୍ଡେ କି ପାଇଁ ଚର୍ଚ୍ଚ ଯାଉଛୁ, ଘରେ ବସେ ବୋଲିକରି କହିବ। ସେ ଘରେ ବସିଦେଲୁ ବୋଲିକି ନେଇକି ଦୁନିଆ ଟେନସନ୍ ତାର ମୁଣ୍ଡ ଉପରେ ପକାଇବ। ତାପରେ ଏମିତି ତୋତେ କରିଦେବ, ତୁ ଚାକିରି ପାଇପାରିବୁ ନାହିଁ, ଏକ ନମ୍ବର ଫାଲତୁ ହେଇଯିବୁ। ସେମିତି କରିବ ସେ। ତାର ଚାଲାକିରେ ଆମେ କେବେ ପଡ଼ବାର ନାହିଁ। ହାଲେଲୁୟା। ସଦାପ୍ରଭୁ କେବେ ପରିତ୍ୟାଗ କରିବାର ନାହିଁ, ତାଙ୍କୁ ସବୁବେଳେ ଆମେ ଖୋଜୁଥିବାର ଅଛି।
ହାଲେଲୁୟା। ବୁଝିଲ ନା ମୁଁ କହିବାଟା? ସେଥିପାଇଁ ଆମେମାନେ ସବୁବେଳେ ସଦାପ୍ରଭୁ ଆଡ଼େ ଲକ୍ଷ୍ୟ ରଖିବାର ଅଛି। Hallelujah. Very good brother. ତାପରେ ଦେଖନ୍ତୁ, ପଢ଼ନ୍ତୁ। ତାପରେ ଏମିତି ପଢ଼ିଲୁ ନା ଆମେ କ'ଣ କଲୁ? ତାପରେ କ'ଣ ମାନେ ଯଦି ଆମେ ପ୍ରଭୁକୁ ଯଦି ପରିତ୍ୟାଗ କରିବା, ତେବେ ସେ ମଧ୍ୟ ତୁମମାନଙ୍କୁ ପରିତ୍ୟାଗ କରିବେ। ବୁଝିଲ ନା? ଆମେ କେବେ ପ୍ରଭୁଙ୍କୁ ପରିତ୍ୟାଗ କରିବାର ନାହିଁ। ହାଲେଲୁୟା। ଆମ ପ୍ରାଣ ଗଲେ ଗଲା ସିନା, ଆମେ ଯୀଶୁକୁ ଛାଡ଼ବାର ନାହିଁ। ପ୍ରଭୁଙ୍କ ପବିତ୍ର ନାମରେ ଆମର ପ୍ରାଣ ଯାଉ, ଆମେ ପ୍ରଭୁକୁ ଛାଡ଼ବାର ନାହିଁ। ହାଲେଲୁୟା। ଷ୍ଟିଫେନକୁ ପଥର ମାରୁଥିଲେ, ପ୍ରଭୁକୁ ଛାଡ଼ିଲେ କିସ୍ କହିଲେ, ତୁ ପ୍ରଭୁକୁ ଛାଡ଼ିଦେ, ତୋତେ ବଞ୍ଚେଇ ଦେବୁ ବୋଲି କହିଲେ। ଅନେକ ଲୋକ କହିଲେ, ତୁ ପ୍ରଭୁକୁ ଛାଡ଼ିଦେଲେ ଆମେ ତମକୁ ବଞ୍ଚେଇ ଦେବୁ। ସେମାନେ ମରିବା ପାଇଁ ରେଡ଼ି ହେଲେ ସିନା, ପ୍ରଭୁକୁ ଛାଡ଼ିବା ପାଇଁ ରେଡ଼ି ହେଲାନି। ହାଲେଲୁୟା। ହେଲେ ଆମମାନେ କିସଟା ପ୍ରଭୁକୁ ଛାଡ଼ିଦେବେ ବୋଲେ ଏଇ କଥା ପାଇଁ ଏକା ଜଗିଛି, ଏ ବ୍ରଦର କେବେ କହିବ ତମେ ନାଇଁ କି ପ୍ରଭୁକୁ ଛାଡ଼ିଦେବି ବୋଲି ଆମେ କହିବୁ। ମାତ୍ର ଆମର ପୂର୍ବପୁରୁଷମାନେ ପ୍ରଭୁଙ୍କ ପାଇଁ ଜୀବନ ଦେଲେ ସେମାନେ। ହାଲେଲୁୟା। ଗୋଟେ କଥା ସେମାନେ କହିନାହାନ୍ତି, ମୁଁ ପ୍ରଭୁକୁ ପ୍ରଭୁ ପରମେଶ୍ୱର ନାହିଁ ବୋଲି କହିଦେଲେ ତମକୁ ବଞ୍ଚାଇ ଦେବି କହିଲେ କେତେ ଲୋକ? ନାଇଁ, ସେ କହିଲେ ନାହିଁ ଗୋଟେ କଥା ନାଇଁ, ପ୍ରଭୁ ପରମେଶ୍ୱର ଏକା, ପ୍ରଭୁ ଯୀଶୁ ଆମର ପାଇଁ ମରିଛନ୍ତି, ଆମେ ତାଙ୍କର ପାଇଁ ମରିବା ପାଇଁ ରେଡ଼ି ଅଛୁ ବୋଲି କହିଲେ ସେ। ହାଲେଲୁୟା। ହେଲେ ଆମମାନେ ଆଜି କେମିତି ଅଛୁ? ଆମର ଅବସ୍ଥା କେମିତି ଅଛି ଆଜି? ଆମେ ପ୍ରଭୁଙ୍କୁ ପରିତ୍ୟାଗ କରୁଛୁ ବୋଲି କହିଲେ ନାଇଁ କି ପ୍ରଭୁ ମିଶା ଆମକୁ ପରିତ୍ୟାଗ କରିଦେବେ। ମନେ ରଖ, କେବେ ମିଶା ଆମର ପ୍ରାଣ ଗଲେ ଗଲା ସିନା, ଆମେ ଯୀଶୁକୁ କେବେ ଛାଡ଼ବାର ନାହିଁ। ଆମେ ଯେତିକି କଷ୍ଟ ଆସୁ, ଆମେ ଯୀଶୁକୁ ଛାଡ଼ବାର ନାହିଁ। କେତେ ଅସୁବିଧା ହେଲେ ମିଶା ଯୀଶୁକୁ ଛାଡ଼ବାର ନାହିଁ। ସେ ଆମର ଜୀବନ ପରା। ଯୀଶୁ କିଏ? ଆମର ଜୀବନ। କଷ୍ଟ ଆସିଛି ବୋଲି ଜୀବନ ଛାଡ଼ିଦେବ କି ତମେ? ଛାଡ଼ିପାରିବ ନାହିଁ ନା? ଆଜି ପଇସା ନାହିଁ ବୋଲି ଜୀବନ ଛାଡ଼ିଦେବ କି? ବିଶ୍ୱାସ ଟିକେ ବନ୍ଦ କରିଦେବ କି? ଆଜି ପଇସା ନାହିଁ ବୋଲି ବନ୍ଦ କରିପାରିବ ନାହିଁ ନା? ହଁ, କରିପାରିବ। ସେଟା ଯୀଶୁ ଏକା ଆମର ଜୀବନ। ଯେତେ କଷ୍ଟ ହେଲେ, ଦୁଃଖ ହେଲେ, ସମସ୍ୟା ହେଲେ ଯୀଶୁ କେବେ ଆମେ ପରିତ୍ୟାଗ କରିବାର ନାହିଁ। ହାଲେଲୁୟା। ତାଙ୍କର ଆମେ ଧରୁଥିବାର, ତାଙ୍କୁ ଖୋଜୁଥିବାର ସବୁବେଳେ। ତାପରେ ଫିଲିପିଓ 4 ତାର 9 ପଦ ପଢ଼ନ୍ତୁ। Book of Philippians chapter 4 verse 9 ପଢ଼ନ୍ତୁ। Book of Philippians chapter 4 verse 9.
ତୁମ୍ଭେମାନେ ଯେ ସମସ୍ତ ବିଷୟ ମୋ ଠାରୁ ଶିଖିଅଛ, ପାଇଅଛ, ଶୁଣିଅଛ ଓ ମୋ ଠାରେ ଦେଖିଅଛ, ସେହି ସବୁ କର।
ହଁ। ଫ୍ୟାନ୍ ଫ୍ୟାନ୍। ହଁ, ପିଞ୍ଚୁ, ଫ୍ୟାନ୍। ହଁ।
ସେଥିରେ ଶାନ୍ତିଦାତା ଈଶ୍ୱର ତୁମମାନଙ୍କର ସହବର୍ତ୍ତୀ ହେବେ।
ହଁ, ଓକେ। ଯେତେବେଳେ କ'ଣ ପୁଣି ଆମେ ଯେତେବେଳେ ଯେଉଁଟା ଶୁଣୁଛୁ, ଫିଲିପକୁ ପ୍ରଭୁ ପାଉଲ କିସ୍ ଲେଖିଛନ୍ତି ପ୍ରିୟ ଲୋକମାନେ ଦେଖିପାରିବା ଏଠି ଫିଲିପ 4ର 9ରେ ଆମେ ପଢ଼ିଲୁ। ଫିଲିପ ପୁସ୍ତକ 4 ତାର 9ରେ ପଢ଼ିଲୁ। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ଆଉ ଥରେ ପଢ଼ି ଦିଅନ୍ତୁ ସିଷ୍ଟର।
ତୁମ୍ଭେମାନେ ଯେ ସମସ୍ତ ବିଷୟ ମୋ ଠାରୁ ଶିଖିଅଛ, ପାଇଅଛ, ଶୁଣିଅଛ ଓ ମୋ ଠାରେ ଦେଖିଅଛ, ସେହି ସବୁ କର।
ହଁ। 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 ହଁ।
ସେଥିରେ ଶାନ୍ତିଦାତା ଈଶ୍ୱର ତୁମମାନଙ୍କର ସହବର୍ତ୍ତୀ ହେବେ।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ତୁମେମାନେ ଯେ ସମସ୍ତ ବିଷୟ ମୋ ଠାରୁ ଶିଖିଅଛ, ପାଉଲ ଠାରୁ ଯେଉଁ ଯେଉଁ ଜିନିଷ ମଣ୍ଡଳୀ ଶିଖିଲା, ଯାହା ଶିଖିଅଛ, ପାଇଅଛ, ଯେଉଁ ଯେଉଁ ଶିକ୍ଷା ପାଇଅଛ, ଶୁଣିଅଛ, ଯାହା ଯାହା ବାକ୍ୟ ଶୁଣିଛ, ମୋ ଠାରେ ଦେଖିଅଛ, ତାଙ୍କେ ପାଉଲ କେମିତି ଜୀବନ ବିତେଇଲେ, ପ୍ରଭୁଙ୍କର ପାଷ୍ଟର୍ସ ମାନେ କେମିତି ଜୀବନ ବିତେ, ଯାହା ଦେଖୁଛ ତମମାନେ, ସେ ସବୁ କର। ହାଲେଲୁୟା। ସେ ସବୁ ତମେ କରବାର ଅଛି ପ୍ରିୟ ଲୋକମାନେ। ଯେତେବେଳେ କ'ଣ ସେଥିରେ ଶାନ୍ତିଦାତା ଈଶ୍ୱର ତୁମମାନଙ୍କୁ ସହବର୍ତ୍ତୀ ହେବେ। ହାଲେଲୁୟା। ଯାହା ଶୁଣୁଛୁ, ଯାହା ଆମେ ଦେଖୁଛୁ, ପାଇଛୁ, ଶୁଣିଛୁ, ଆଉ ଯାହା ମାନେ ତାଙ୍କ ଦେଖିଲୁ, ସେ ସବୁ ଆମେ କଲେ ଏକା ପ୍ରଭୁର ଉପସ୍ଥିତି ଆମ ସହିତ ରହିବ। ହାଲେଲୁୟା। ବୁଝିଲ ନା? ଯେଉଁ ବାକ୍ୟ ତମେ ଶୁଣୁଛ, ଜାଣୁଛ, ଦେଖୁଛ, ସେ ସବୁ ପ୍ରକାର ସେମିତି କଲେ ଏକା ତମେ ତମର ସହିତ ପ୍ରଭୁର ପ୍ରେଜେନ୍ସ ରହିବ ସବୁବେଳେ। ହାଲେଲୁୟା। ଖାଲି ଶୁଣିକି ଦେଖିକି ଛାଡ଼ିଦେଲେ ପ୍ରଭୁଙ୍କର ଉପସ୍ଥିତି ଆମ ସହିତ ରହିବ। ହାଲେଲୁୟା। ତାହା କର ବୋଲି ଲେଖା ହେଇଛି ସେଠି। କିସ୍ କିସ୍ କର ପୁଣି? ତୁମେ ସମସ୍ତ ବିଷୟ ମୋ ଠାରେ ଶିଖିଛ, ଯାହା ଶିଖିଛ ତାହା କର, ଯାହା ପାଇଛ ତାହା କର, ଯାହା ଶୁଣିଅଛ ତାହା କର, ଯାହା ଦେଖିଅଛ। ଚାରିଟା ବିଷୟ: ଶିଖିଅଛ, ପାଇଅଛ, ଶୁଣିଅଛ, ଦେଖିଅଛ, ସେ ସବୁ ନ କର।
ସେସବୁ କର।
ହଁ, କର। ହଁ, କିସ୍ ଲେଖା ହେଇଛି? ନ କର ନା କର, କର, କର। ସେ ସବୁ କଲେ ଏକା କିସ୍ ଲେଖା ଅଛି ସେଥିରେ ଶାନ୍ତିଦାତା ଈଶ୍ୱର ତୁମମାନଙ୍କର ସହବର୍ତ୍ତୀ ହେବେ। ହାଲେଲୁୟା। ଆମର ଯୀଶୁ କିଏ ପୁଣି? ଶାନ୍ତି ଦରକାର କି? ଶାନ୍ତିଦାତା। ସେଥିପାଇଁ ଶାନ୍ତିଦାତା ବୋଲି ସେଠି ଲେଖା ହେଇଛି। ଶାନ୍ତି ଦରକାର କହିଲେ ଯାହା ଶିଖିଅଛ, ପାଇଅଛ, ଶୁଣିଅଛ, ଦେଖିଅଛ, ଏବେ ଯେଉଁ ପ୍ରଭୁର ସେବା ଯୋଉଠି ଦେଖୁଛ, ବାକ୍ୟ ଶୁଣୁଛ, ହଁ, ସେବା ଯୋଉ ଦେଖୁଛ, ସେ ପ୍ରକାର ତମେ ସେ ଚାଲିବାର ଅଛି, କରବାର ଅଛି। କଲେ ଶାନ୍ତିଦାତା ଈଶ୍ୱର ତମର ସହବର୍ତ୍ତୀ ହେବେ। ହାଲେଲୁୟା।
କରିବେ, ଆମେ ତମକୁ କ'ଣ ଦେବା? ବିଶ୍ରାମ ଦେବା। ହାଲେଲୁୟା। ପ୍ରଭୁଙ୍କର ଶ୍ରୀମୁଖ, ପ୍ରଭୁଙ୍କର ପ୍ରେଜେନ୍ସ ଆମକୁ ବିଶ୍ରାମ ଦେବ। ହାଲେଲୁୟା। ପ୍ରଭୁର ଉପସ୍ଥିତି ଆମକୁ କି ଦେବ? ରେଷ୍ଟ ଦେବ ଆମକୁ। ହାଲେଲୁୟା। ପ୍ରଭୁ ତମକୁ ରେଷ୍ଟ ନାହିଁ କି? ଆଜି ଦୁଃଖରେ ଅଛ କି, କଷ୍ଟରେ ଅଛ କି, ସମସ୍ୟାରେ ଅଛ କି? ପ୍ରଭୁର ଉପସ୍ଥିତି ତମ ଆପଣଙ୍କୁ ରେଷ୍ଟ ଦେବେ। ହାଲେଲୁୟା। ପ୍ରଭୁର ଉପସ୍ଥିତି ଆମକୁ ଆଶୀର୍ବାଦ କରିବ ଏକ ନମ୍ବର। ପ୍ରଭୁର ଉପସ୍ଥିତି ଦୁଇ, ଆମକୁ ବିଶ୍ରାମ ଦେବ। ହାଲେଲୁୟା। ରେଷ୍ଟ ମିଳିବ ଆମକୁ। ପ୍ରଭୁର ଉପସ୍ଥିତି ଆମ ଘରେ ଅଛି, ଆମ ସାଙ୍ଗେ ଅଛି କହିଲେ କି ରେଷ୍ଟ ମିଳିବ ଆମମାନଙ୍କୁ। ହାଲେଲୁୟା। ତାପରେ ପଢ଼ନ୍ତୁ ଗଣନା ପୁସ୍ତକ 17 ତାର 5 ପଢ଼ନ୍ତୁ। Book of Numbers chapter 17 verse 5.
ଏହା କଲା ଉତ୍ତାରେ ଆମେ ଯେଉଁ ବ୍ୟକ୍ତିକି ମନୋନୀତ କରିବା, ତାହାର ଯଷ୍ଟି ପୁଷ୍ପିତ ହେବ। ତହିଁରେ ଇସ୍ରାଏଲ ସନ୍ତାନଗଣ ତୁମ୍ଭମାନଙ୍କର ବିରୁଦ୍ଧରେ ଯେଉଁ ବଚସା କରନ୍ତି, ସେହି ବଚସା ଆମ୍ଭେ ଆପଣା ନିକଟରୁ ନିବୃତ୍ତ କରାଇବା।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଗଣନା ପୁସ୍ତକ ତାପରେ ମାନେ ଆମେ ପଢ଼ିଲୁ, ଗଣନା ପୁସ୍ତକ 17ର 5ରେ ଆମେ ପଢ଼ିଲୁ। ଦେଖନ୍ତୁ, ଏହା କଲା ଉତ୍ତାରେ ଆମେ ଯେଉଁ ବ୍ୟକ୍ତିଙ୍କୁ ମନୋନୀତ କରିବା, ତାହିଁରେ ଯଷ୍ଟି ମାନେ ପୁଷ୍ପିତ ହେବ। ତାରି ଇସ୍ରାଏଲ ସନ୍ତାନଗଣ ତୁମମାନଙ୍କ ବିରୁଦ୍ଧରେ ଯେଉଁ ବଚସା କରନ୍ତି, ସେ ବଚସା ଆମେ ଆପଣା ନିକଟରେ ନିବୃତ୍ତି କରାଇବା। ତାପରେ ମୋଶା ବିରୁଦ୍ଧରେ ବଚସା କଲେ ନା, ମୋଶା ବିଷୟରେ ବଚସା କଲା ବେଳେ ସେତେବେଳେ ମୋଶା କ'ଣ କଲେ? ପ୍ରତ୍ୟେକ ଗୋଷ୍ଠୀର ଗୋଟେ ଗୋଟେ ବାଡ଼ି ତମେ ଆଣିକି ପ୍ରଭୁର ଉପସ୍ଥିତିରେ ରଖ କହିଲେ। ଗୋଟେ ଗୋଟେ ବାଡ଼ି ଯେତେବେଳେ ଆସିକି ପ୍ରଭୁର ଉପସ୍ଥିତିରେ ରଖାଗଲା, ହାରଣର ଯଷ୍ଟି, ଲେବି ବଂଶର ଯଷ୍ଟି ମାନେ ପ୍ରଫୁଲ୍ଲିତ ହେଲା ପ୍ରିୟ ଲୋକମାନେ। ହାଲେଲୁୟା। ତାର ଅର୍ଥ ପ୍ରଭୁର ଉପସ୍ଥିତିରେ ଆମେ ମରବା ଭଳିଆ ଥିଲେ ମିଶା ନେଇକି ଜୀବନ ବାହାରି ଆସିବ ଆମ। ହାଲେଲୁୟା। ମରବା ଭଳିଆ ବ୍ୟକ୍ତି ହେଲେ ମିଶା ଆମେ ପ୍ରଭୁର ଉପସ୍ଥିତି ଯାଇବା, ଆମର ଭିତରେ ଜୀବନ ପ୍ରବାହିତ ହେବ। ସେ କାଠ କିସ ହେଇଗଲା? କେବେ କି କାଟି ଦେଇକି ସେ ମରିଗଲା, ସେ ଶୁଖିଗଲା। ମାତ୍ର ପ୍ରଭୁର ଉପସ୍ଥିତିରେ ଯେତେବେଳେ ସେ ଯଷ୍ଟିମାନ ରଖିଲେ, 12ଟା ଯଷ୍ଟି ଯେତେବେଳେ ରଖିଲେ, ହାରଣର ଯଷ୍ଟିରୁ ଗଛ ଉଠିଲା, ବାଦାମ ଫୁଲ ଫୁଟିଲା, ବାଦାମ ଫଳ ଧରିଲା। ହାଲେଲୁୟା। ତାକୁ ଜୀବନ ନାହିଁ, ତା କେତେ ବର୍ଷ ହେଲା ତାର ଜୀବନ ମରିଯାଇଛି। ମାତ୍ର ପ୍ରଭୁର ଉପସ୍ଥିତିରେ ଯେତେବେଳେ ଆମେ ଆସିବୁ, ଆମେ ମରବାଟା ଆମେ ଜୀବନ ପାଇବୁ। ହାଲେଲୁୟା। ଆମର ଭିତରେ ଜୀବନ ଆସିବ, ଗଡ୍ ପ୍ରେଜେନ୍ସରେ ଆମେ ଜୀବିତ ହେବୁ ପ୍ରିୟ ଲୋକମାନେ। ହାଲେଲୁୟା। ଆମେ ମରବା ଭଳି ଅବସ୍ଥାରେ ଥାଇପାରୁ, ମାତ୍ର ଗଡ୍ ପ୍ରେଜେନ୍ସ ଆମକୁ କ'ଣ କରିବ? ପ୍ରଭୁର ଉପସ୍ଥିତି କ'ଣ କରିବ? ଆମକୁ ଜୀବନ ଦେବ, ଜୀବିତ କରିବ। ହାଲେଲୁୟା। ହାରଣର ବଂଶକୁ ପ୍ରଭୁ ମନୋନୀତ କଲେ, ସେଟା ଏକ ଚିହ୍ନ। ହାରଣର ବଂଶକୁ ପ୍ରଭୁ ମନୋନୀତ କଲେ। ହାଲେଲୁୟା। ସେ ତାପରେ 18 ପଦ ପଢ଼ ସିଷ୍ଟର, ସେ ଅଧ୍ୟାୟ 1 18, 1, କ୍ଷମା, 18 ନାହିଁ, 8 ପଦ ପଢ଼ ସିଷ୍ଟର, 17:8। ହଁ।
ଆର ଦିନ ମୋଶା ସାକ୍ଷ୍ୟ ତମ୍ବୁରେ ପ୍ରବେଶ କଲେ। ଆଉ ଦେଖ, ଲେବି ଗୃହ ନିମନ୍ତେ ଥିବା ହାରୋଣଙ୍କର ଯଷ୍ଟି ଅଙ୍କୁରିତ ହୋଇଅଛି। ପୁଣି ଅଙ୍କୁର ବାହାର ହେଲା, ପୁଷ୍ପ ଫୁଟିଲା ଓ ପକ୍ୱ ବାଦାମ ଫଳିଲା।
ହଁ, ପ୍ରଭୁଙ୍କ ପଦନା। ସେ ଆର ଦିନ ମୋଶା ଯେତେବେଳେ ସାକ୍ଷ୍ୟ ତମ୍ବୁରେ ପ୍ରବେଶ, ସାକ୍ଷ୍ୟ ତମ୍ବୁ କହିଲେ ଗଡ୍ ପ୍ରେଜେନ୍ସ, ପ୍ରଭୁଙ୍କର ଉପସ୍ଥିତିରେ ଯେତେବେଳେ ପ୍ରବେଶ କଲେ, ସେତେବେଳେ କ'ଣ ହେଲା? ଦେଖ, ଲେବି ଗୃହର ନିମନ୍ତେ ଥିବା ହାରଣର ଯଷ୍ଟି, ଲେବି ବଂଶ ପାଇଁ ରଖିଥିବା ହାରଣର ଯଷ୍ଟି ଅଙ୍କୁରିତ ହୋଇଅଛି, ମାନେ ଅଙ୍କୁରିତ ହେଲା, ପୁଣି ଅଙ୍କୁର ବାହାର ହେଲା, ପୁଷ୍ପ ଫୁଟିଲା ଓ ପକ୍ୱ ବାଦାମ ଫଳିଲା। ହାଲେଲୁୟା। ହେମ୍ବା ହଁ, ମାନେ ପୁଷ୍ପ ଫୁଟିଲା ଆଉ ପକ୍ୱ ବାଦାମ ଧରଲା ପ୍ରିୟ ଲୋକମାନେ। ସେଥିପାଇଁ ଆମେ ପ୍ରଭୁର ଉପସ୍ଥିତିରେ ଯଦି ଥିବା, ଆମେ ଜୀବନ ପାଇବା, ଆମେ ଅଙ୍କୁରିତ ହେବୁ, ଆମେ ବଞ୍ଚିବୁ ପ୍ରିୟ ଲୋକମାନେ। ପ୍ରଭୁର ଉପସ୍ଥିତି କିସ୍ କରିବ? ଆମକୁ ବଞ୍ଚାଇବ। ତାପରେ ପଢ଼ି ଦିଅନ୍ତୁ ଯାତ୍ରା ପୁସ୍ତକ 24 ତାର 18, Book of Exodus chapter 24 verse 18. Book of Exodus chapter 24 verse 18.
ପୁଣି
ହଁ, ଯାତ୍ରା ପୁସ୍ତକ 24:18। ହଁ।
ପୁଣି ମୋଶା ମେଘ ମଧ୍ୟରେ ପ୍ରବେଶ କରି ପର୍ବତ ଉପରେ ଉଠି 40 ଦିବାରାତ୍ର ସେହି ପର୍ବତ ଉପରେ ରହିଲେ।
ହଁ, ମୋଶା ମଧ୍ୟ କ'ଣ କଲେ? ପରମେଶ୍ୱର ଉପସ୍ଥିତିରେ ରହିଲେ 40 ଦିବାରାତ୍ର, 40 ଦିନ 40 ରାତି। ହାଲେଲୁୟା। ଆମେ 4 ଘଣ୍ଟା ରହିବା ପାଇଁ ଆମକୁ ବୋର ଲାଗିଯିବ। ସେମାନେ 40 ଦିନ 40 ରାତି ପରମେଶ୍ୱର ଉପସ୍ଥିତିରେ ସେ ବିତାଇଲେ, ତାଙ୍କର ମୁହଁ ଚମକବାକୁ ଆରମ୍ଭ ହେଲା। ହାଲେଲୁୟା। ତାଙ୍କର ସ୍କିନ୍ ଚମକଲା, ପରମେଶ୍ୱରଙ୍କର ମହିମାରେ ଚମକଲା ସେଟା। ହାଲେଲୁୟା। ଆମେ ଯେତେ ପରମେଶ୍ୱର ଉପସ୍ଥିତିରେ ରହିବା, ସେତେ ବଳ ପାଇବା, ସେତେ ମହିମା ପାଇବା, ସେତେ ଶକ୍ତି ପାଇବା। ହାଲେଲୁୟା। ମୋଶା କ'ଣ କଲେ? ସିନାଇ ପର୍ବତ ଉପରେ ଯାଇକି 40 ଦିନ 40 ରାତି, ତାପରେ 10ଟି ପରମେଶ୍ୱରଙ୍କ ନିୟମକୁ ସେ ଧରି ଆଣିଲେ, ଧରି ଆସିଲେ। ବୁଝିଲ ନା? ସେମିତି ମୋଶା ପରମେଶ୍ୱର ଉପସ୍ଥିତିକୁ ପ୍ରେମ କଲେ, ସେମିତି ସେ ପରମେଶ୍ୱର ସହିତ ରହିଲେ ପ୍ରିୟ ଲୋକମାନେ।
ହାଲେଲୁୟା। ଆମେ ସେ ପରମେଶ୍ୱର ଉପସ୍ଥିତି ପ୍ରେମ କରିବା ଅଛି, ସେତେବେଳେ ଆମ ମୁହଁ ଚମକିବ, ଆମର ଜୀବନ ଚମକିବ, ଆମର ଆତ୍ମା ଚମକିବ, ଆମର ପ୍ରାଣ ଆତ୍ମା ଶରୀର ଚମକିବ ପ୍ରିୟ ଲୋକମାନେ। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ କରୁ। ତାପରେ ପଢ଼ନ୍ତୁ ସେ ଯାତ୍ରା ପୁସ୍ତକ 34ର 25ରୁ 31 ପର୍ଯ୍ୟନ୍ତ ପଢ଼ନ୍ତୁ। ଯାତ୍ରା ପୁସ୍ତକ 34 ଅଧ୍ୟାୟ 25ରୁ 31। Book of Exodus chapter 34 verse 25 to 31। ହଁ।
ତୁମେ ଆମ୍ଭ ବଳିର ରକ୍ତ ଦାଢ଼ିଯୁକ୍ତ ଦ୍ରବ୍ୟ ସହିତ ଉତ୍ସର୍ଗ କରିବ ନାହିଁ ଓ ନିସ୍ତାର ପର୍ବୀୟ ଉତ୍ସବର ବଳିଦ୍ରବ୍ୟ ପ୍ରାତଃକାଳ ପର୍ଯ୍ୟନ୍ତ ରଖିବ ନାହିଁ। ତୁମେ ଆପଣା ଭୂମିର ପ୍ରଥମ ଜାତ ଫଳର ଅଗ୍ରିମାଂଶ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ଗୃହକୁ ଆଣିବ। ପୁଣି ତୁମ୍ଭେ ଆଗ ଶାବକକୁ ତାହାର ମାତାର ଦୁଗ୍ଧରେ ପାକ କରିବ ନାହିଁ। ଆଉ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଏହି ସବୁ ବାକ୍ୟ ଲେଖ, କାରଣ ଆମ୍ଭେ ଏହି ବାକ୍ୟାନୁସାରେ ତୁମ ସହିତ ଇସ୍ରାଏଲ ସହିତ ନିୟମ ସ୍ଥିର କଲୁ। ସେହି ସମୟରେ ମୋଶା ସଦାପ୍ରଭୁଙ୍କ ସହିତ ସେହି ସ୍ଥାନରେ 40 ଦିବାରାତ୍ର ଅବସ୍ଥିତ କଲେ। ସେ ଅନ୍ନ ଭୋଜନ କି ଜଳପାନ କଲେ ନାହିଁ। ସେ ସେହି ଦୁଇ ପ୍ରସ୍ତରରେ ନିୟମ ବାକ୍ୟ ଅର୍ଥାତ୍ 10 ଆଜ୍ଞା ଲେଖିଲେ। ଅନନ୍ତର ମୋଶା ସୀନୟ ପର୍ବତରୁ ଓହ୍ଲାଇବା ସମୟରେ ସାକ୍ଷ୍ୟରୂପ ଦୁଇ ଖଣ୍ଡ ପ୍ରସ୍ତର ହସ୍ତରେ ଘେନି ପର୍ବତରୁ ଓହ୍ଲାଇଲେ। ମାତ୍ର ସଦାପ୍ରଭୁଙ୍କ ସହିତ ଆଳାପ କରିବା ହେତୁରୁ ଆପଣା ମୁଖର ଚର୍ମ ଯେ ଉଜ୍ଜଳ ହୋଇଥିଲା, ତାହା ମୋଶା ଜାଣିନଥିଲେ। ପୁଣି ଯେତେବେଳେ ହାରୋଣ ଓ ଇସ୍ରାଏଲ ସନ୍ତାନଗଣ ମୋଶାଙ୍କୁ ଦେଖିଲେ, ସେତେବେଳେ ତାଙ୍କର ମୁଖର ଚର୍ମ ଉଜ୍ଜଳ ଥିଲା। ଏଣୁ ସେମାନେ ତାଙ୍କ ନିକଟକୁ ଯିବା ପାଇଁ ଭୀତ ହେଲେ।
31 ମଧ୍ୟ।
ମାତ୍ର ମୋଶା ସେମାନଙ୍କୁ ଡାକନ୍ତେ ହାରୋଣ ଓ ମଣ୍ଡଳୀର ଅଧ୍ୟକ୍ଷଗଣ ତାଙ୍କ ନିକଟକୁ ଫେରିଗଲେ। ତହିଁରେ ମୋଶା ସେମାନଙ୍କ ସହିତ ଆଳାପ କଲେ।
ହଁ, ଦେଖ, ମୋଶା ପରମେଶ୍ୱର ଆଳାପ କଲେ। ପରମେଶ୍ୱର ସେମାନଙ୍କୁ କ'ଣ ଦେଲେ? ଦଶ ଆଜ୍ଞା ଦେଲେ, ନିୟମାବଳୀ ଦେଲେ। ବୁଝିଲ ନା ସିଷ୍ଟର? ଯେତେବେଳେ ଆମେ ପ୍ରଭୁର ଉପସ୍ଥିତ ରହିବା, ପ୍ରଭୁ ଆମକୁ ନିୟମ ଦେବେ। ତାପରେ ତାଙ୍କର ଚର୍ମ ଚମକିଲା ପୁଣି, ମାନେ ମହିମାର ଦେହ ଦେଲେ, ମହିମାର ମୁଖ ଦେଲେ, ଆମର ମହିମାର ଆତ୍ମିକ ମାନେ କରାଇବେ ପ୍ରଭୁ ଆମକୁ, ଯେତେବେଳେ କି ପ୍ରଭୁର ପ୍ରେଜେନ୍ସରେ ଆମେ ରହିବା। ହାଲେଲୁୟା। ପ୍ରଭୁଙ୍କର ମହିମା ପାଇବା, ପ୍ରଭୁଙ୍କ ଶକ୍ତି ପାଇବା, ପ୍ରଭୁଙ୍କର ଅନୁଗ୍ରହ ପାଇବା ଆମମାନେ। ହାଲେଲୁୟା। ତାପରେ ଯାତ୍ରା ପୁସ୍ତକ 34 ତାର 1 ପଦ, 34ର 1 ପଢ଼ି ଦିଅନ୍ତୁ।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ପୂର୍ବ ପରି ଦୁଇ ପ୍ରସ୍ତର ପଟା ଖୋଳ। ତୁମ୍ଭେ ଯେଉଁ ପ୍ରସ୍ତର ପଟା ଭାଙ୍ଗିଅଛ, ତହିଁ ଉପରେ ଯାହା ଯାହା ଲେଖା ଥିଲା, ସେହି ସବୁ କଥା ଆମ୍ଭେ ଏହି ଦ୍ୱିତୀୟ ପ୍ରସ୍ତରରେ ଲେଖିବା।
ହଁ, ପ୍ରିୟ ଲୋକମାନେ, ଆଉ ଥର ମୋଶା ଗଲେ, ଆଉ ଥର ପ୍ରଭୁ ତାଙ୍କୁ ଦଶ ଆଜ୍ଞା ଦେଲେ। ହାଲେଲୁୟା। ସେ 34ର 28 ମିଶା ପଢ଼ନ୍ତୁ, ସରେଇଦେବା।
ସେହି ସମୟରେ ମୋଶା ସଦାପ୍ରଭୁଙ୍କ ସହିତ ସେହି ସ୍ଥାନରେ 40 ଦିବାରାତ୍ର ଅବସ୍ଥିତ କଲେ। ସେ ଅନ୍ନ ଭୋଜନ କି ଜଳପାନ କଲେ ନାହିଁ। ସେ ସେହି ଦୁଇ ପ୍ରସ୍ତରରେ ନିୟମ ବାକ୍ୟ ଅର୍ଥାତ୍ 10 ଆଜ୍ଞା ଲେଖିଲେ।
ହଁ, ପ୍ରଭୁ ସହିତ ଉପସ୍ଥିତିରେ ସେ ରହିଲେ ଆଉ ପ୍ରଭୁର ଆଶୀର୍ବାଦ ସେ ପାଇଲେ। ହାଲେଲୁୟା। ସେଥିପାଇଁ ଆମେ ପ୍ରଭୁର ଉପସ୍ଥିତିରେ ରହିବାର ଆମେ ଜୀବନରେ ଶିଖିବାର ଅଛି। ହାଲେଲୁୟା। ପ୍ରଭୁର ଉପସ୍ଥିତିରେ ଆମେ ରହିବୁ, ଆମର ମୁହଁ ଚମକିବ, ଆମର ଜୀବନ ଚମକିବ, ଆମର ସବୁକିଛି ପ୍ରଭୁ ଆମକୁ ଚମକାଇବେ। ହାଲେଲୁୟା। ସେଥିପାଇଁ ପ୍ରଭୁ ଏଇ ଛୋଟ ବାକ୍ୟରେ ପ୍ରଭୁ ଗୌରବ ପାଆନ୍ତୁ।